କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜିର ବିଷୟ ହେଉଛି ସ୍ବାଧ୍ୟାୟ ଏକ ସାଧନା। ଆମ ସମସ୍ତଙ୍କର ଗୋଟିଏ ଗୋଟେ ମନ ଅଛି। ମଣିଷର ମନ ଗୋଟେ ଦୀପ ଭଳି। ଦୀପଟେ ଜଳିଲେ ଘର ଆଲୋକିତ ହୁଏ। ଦୀପ ଥାଇକି ଯଦି ଘରେ ଆମେ ଜଳେଇ ନ ପାରିବା, ତେବେ ଦୀପର କିଛି ଲାଭ କଣ? ମନ ମଧ୍ୟ ସେଭଳିଆ, ମନ ସେଇଭଳିଆ ଜିନିଷ। ଏଇ ମନରେ ଜ୍ଞାନ ଅଛି, ପୁଣି ଏଇ ମନରେ ଅଜ୍ଞାନ ବି ଅଛି। ଏଇ ମନ ପାପ କରୁଛି, ଏଇ ମନ ପୁଣି ପୁଣ୍ୟ କରୁଛି। ଏଇ ମନ ବେଳେ ବେଳେ ଠିକ ବାଟରେ ଯାଉଛି, ଏଇ ମନ ପୁଣି ବେଳେ ବେଳେ ଭୁଲ ବାଟରେ ଯାଉଛି। ଆମେ ଏଇ ମନରେ ଭକ୍ତି କରୁଛୁ, ପୁଣି ଏଇ ମନରେ ବି ଗର୍ବ ଅହଙ୍କାର କରୁଛୁ। ମଣିଷ ଭିତରେ ମନ ଏମିତି ଗୋଟେ ଉପାଦାନ ବା ଏମିତି ଗୋଟେ ସତ୍ତା, ଯାହାଦ୍ୱାରା ଜଣେ ବହୁତ ଅଗ୍ରଗତି କରିପାରିବ, ପୁଣି ଦରକାର ପଡ଼ିଲେ ବି ଅଧୋଗତି ବି ହେଇପାରିବ। ଯୋଉ ପାଣିରେ ମଇଳା ଥାଏ, ପୁଣି ସେଇ ପାଣିରେ ମଇଳା ବି ସଫା କରାଯାଏ। ଆପଣ ଦେଖିଥିବେ କୂଅ ପାଣି, ପୋଖରୀ ପାଣିରେ ମଇଳା ଥାଏ, ପୁଣି ସେଇ ପାଣିରେ ବାସନ ସଫା ହୁଏ, ଲୁଗା ସଫା ହୁଏ। ତାମାନେ ମଇଳା ପାଣିରେ ବି ପୁଣି ପରିଷ୍କାର ବି କରାଯାଏ। ସେମିତି ଯୋଉ ମନ ଭିତରେ ବର୍ତ୍ତମାନ ଶୁଦ୍ଧତା ଅଛି, ପବିତ୍ରତା ଅଛି, ସେଇ ମନ ସାହାଯ୍ୟରେ ମଧ୍ୟ ମନକୁ ଶୁଦ୍ଧ କରିହେବ, ପୁଣି ପବିତ୍ର ବି କରିହେବ। ଗୋଟେ ଚାବିକାଠିରେ ଘରକୁ ଖୋଲିଲା ଭଳିଆ ମନ ଦ୍ୱାରା ମଧ୍ୟ ଜ୍ଞାନ ଦ୍ୱାରକୁ ଖୋଲିବି ହବ। ଶରୀର ପାଇଁ ଯେମିତି ଖାଦ୍ୟ ଦରକାର, ମନ ପାଇଁ ମଧ୍ୟ ସେମିତି ଜ୍ଞାନ ଦରକାର। ଆମ ଭିତରେ ମାନସିକ ଶକ୍ତି ବା ବୌଦ୍ଧିକ ଶକ୍ତି ଏସବୁର ବିକାଶ ପାଇଁ ଜ୍ଞାନ ତ ଅନିବାର୍ଯ୍ୟ ଆବଶ୍ୟକତା ଆମର, ଏବଂ ସେଥିପାଇଁ ଅଧ୍ୟୟନ ବି ଦରକାର। ଜ୍ଞାନ ପଢିଲେ ହୁଏ, ଶୁଣିଲେ ହୁଏ, ଦେଖିଲେ ବି ହୁଏ। ବହିପତ୍ର ଭିତରେ ଯୋଉ ଅସରନ୍ତି ଜ୍ଞାନ ସବୁ ଅଛି, ପଢିବା ଦ୍ୱାରା ଆମ ଭିତରକୁ ଜ୍ଞାନ ଆସେ, ଶୁଣିବା ଭିତରେ ମଧ୍ୟ ଜ୍ଞାନ ହୁଏ। ଶୁଣିବା ଜିନିଷକୁ ଆମେ ଅନେକ ସମୟରେ କେହି କେହି ବିଶେଷ ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ଏକଥା ବି ଭଲ ଭାବରେ ବୁଝିବା ଦରକାର, ଶୁଣିବା ଦ୍ୱାରା ମଧ୍ୟ ଜ୍ଞାନ ହୁଏ। କାହିଁକି ନା ଆମେ ବିବେକାନନ୍ଦ ମାଙ୍କ ଠାରୁ ରାମାୟଣ ମହାଭାରତ ଶୁଣି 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 ବିବେକାନନ୍ଦ ହିଁ ତିଆରି ହେଲେ। ଶିବାଜୀ ତାଙ୍କ ମାଙ୍କ ଠାରୁ ବୀରମାନଙ୍କ ବିଷୟରେ ବା ଇତିହାସର କହନ୍ତୁ, ପୁରାଣର କହନ୍ତୁ, ବୀରମାନଙ୍କ ବିଷୟରେ ଶୁଣି ଶୁଣି ସେ ଶିବାଜୀ ହେଲେ। ଶୁଣିବା ଦ୍ୱାରା ବି ଜଣେ ବହୁତ କିଛି ପ୍ରେରଣା ପାଇପାରେ, ଜ୍ଞାନ ବି ହେଇପାରେ। ଆଉ ଦେଖିଲେ ବି ତା ଜ୍ଞାନ ହୁଏ। ଗୋଟେ ଜିନିଷ ଯେତେବେଳେ ଆପଣ ଦେଖିବେ, ତା ଦ୍ୱାରା ବି ଜ୍ଞାନ ହୁଏ। ଏସବୁ ଜ୍ଞାନର ଧାରା, ଜ୍ଞାନର ମାର୍ଗ। ନବଧା ଭକ୍ତି ଭିତରେ ଲେଖାହେଇଛି ପ୍ରଥମ ଭକ୍ତି ଯେ ଶ୍ରବଣମ। ଆମେ ପଢିଛନ୍ତି ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନମ। ପ୍ରଥମ ଭକ୍ତି ହେଉଛି ଶ୍ରବଣମ। ଜଣଙ୍କ ଭିତରେ ଭକ୍ତି ନଥିଲେ ସେ କେବେ ବି ଶୁଣିବ ନାହିଁ, ଭଲ କଥା ମୋଟେ ଶୁଣିବ ନାହିଁ। ତେଣୁ ଶୁଣିବା ପାଇଁ ଇଚ୍ଛା ଅଛି ମାନେ ତା ଭିତରେ ଭକ୍ତି ଅଛି। ଅହଙ୍କାରୀ ଲୋକମାନେ ଶୁଣନ୍ତି ନାହିଁ, ଭକ୍ତ ଯିଏ ଶୁଣେ। ତେଣୁ ଶୁଣିବା ଗୋଟେ ଭକ୍ତିର ଲକ୍ଷଣ। ଆଗରୁ ଛାତ୍ରଟିଏ ଗୁରୁଙ୍କ ପାଖରୁ, ସନ୍ତାନଟିଏ ମା ପାଖରୁ ଶୁଣୁଥିଲା। ଯେତେବେଳେ ଶିକ୍ଷକ ଜଣେ ଗୋଟେ ଛାତ୍ର ପଢାନ୍ତି, ପଢେଇଲା ବେଳେ ଛାତ୍ରଟିଏ କଣ କରେ? ପ୍ରଥମେ ଶୁଣେ, ତାପରେ ତା ପାଖରେ ଯୋଉ ବହି ଥାଏ ସେ ବହିକୁ ନେଇକି ପରବର୍ତ୍ତୀ ସମୟରେ ସେ ପଢିବେ। ଆଗ ପ୍ରଥମେ ଶୁଣେ ଏବଂ ବହିଟା ଥିଲେ କଣ ହୁଏ, ପରବର୍ତ୍ତୀ ସମୟରେ ତା ଦ୍ୱାରା ପଢିବେ। ଯୋଉ ବ୍ୟକ୍ତି ଯୋଉ କାର୍ଯ୍ୟ କରିବ, ପ୍ରଥମେ ମନରେ ଆଗେ ଭାବନା ଭିତରେ ବା ବିଚାର ଆସିଲେ ଯାଇକି ସିନା ପରେ କର୍ମରେ ପରିଣତ କରିବ। ଆଗେ ଜଣେ ଶୁଣିବା ଦରକାର। ଶୁଣିବା ଭିତରେ ମନ କହନ୍ତୁ, ଭାବନା କହନ୍ତୁ, ବିଚାର କହନ୍ତୁ, ଏହାର ଭାବନା ଯେତେବେଳେ ବଳିଷ୍ଠ ହବ, ତା ଭିତରେ ଦୃଢି ମଜବୁତ ହବ, ସେତେବେଳେ କର୍ମ କରିବାର ପ୍ରେରଣା ଆସିବ। ସ୍ୱାଧ୍ୟାୟ ୟା ଦ୍ୱାରା କଣ ହୁଏ ନା ମନ ଏବଂ ବୁଦ୍ଧି ଆମର ନିର୍ମଳ ହେଇଯାଏ ଏବଂ ବଳବାନ ବି ହୁଏ। ଗୋଟେ କପଡାରେ ସାବୁନ ଘଷିଲେ କପଡାରେ କଣ ହୁଏ? ମଇଳା ଲାଗିଥିଲେ ସଫା ହେଇଯାଏ। ଆପଣ ଯଦି କହିବେ ସେ କପଡାରେ ମୁଁ ଗୋଟେ କାଦୁଅ ମାଟିଟା ଘଷିବି, କଣ ହବ? ସଫା ହବା ପରିବର୍ତ୍ତେ ବରଂ ବେଶୀ ଅପରିଷ୍କାର ହବ। ଯେମିତି ସାବୁନ ଘଷାଯାଏ, ସେମିତି ଅଶୁଦ୍ଧ ଅପବିତ୍ର ମନ ପାଇଁ ଯୋଉ ଜ୍ଞାନ ବା ଯୋଉ ପୁସ୍ତକ ପଢିଲେ ଶୁଦ୍ଧତା ଆସିବ, ସେଇ ବହି ପଢିବା ଆବଶ୍ୟକ।
ସ୍ୱାଧ୍ୟାୟ ମାନେ କଣ କି? ସୁରେ ଆ ମିଶିଲେ ସ୍ୱା, ସୁ କହିଲେ ଭଲ। ତେଣୁ ଭଲ ଅଧ୍ୟୟନ ସ୍ୱାଧ୍ୟାୟ, ସୁ ଅଧ୍ୟୟନ ତ ସ୍ୱାଧ୍ୟାୟ ଆଉ କଣ? ତେଣୁ ଭଲ ଅଧ୍ୟୟନ, ପରିପୂର୍ଣ୍ଣ ଆମୂଳଚୂଳ ଅଧ୍ୟୟନ, ଗୋଟେ ବହିକୁ ବିସ୍ତାରିତ ଭାବରେ ଆମୂଳଚୂଳ ଭାବରେ ଭଲ ଭାବରେ ପଢିବା। ଏବଂ ସ୍ୱାଧ୍ୟାୟ କଣ ନା ଉତ୍ତମ ସାହିତ୍ୟର ଅଧ୍ୟୟନ, ଭଲ ସାହିତ୍ୟ, ସତ୍ ସାହିତ୍ୟ, ଯାହାକୁ ଆମ ଭାଷାରେ ଆମେ କହିବା ଶାସ୍ତ୍ର ବୋଲି କହିବା। ତେଣୁ ଶାସ୍ତ୍ରରେ ସେଟା ଲେଖା ହେଇଛି ମୁଖ୍ୟ ଶାସ୍ତ୍ରାଣାଂ ଅଧ୍ୟୟନಂ। ମୁଖ୍ୟ ଶାସ୍ତ୍ରାଣାଂ ଅଧ୍ୟୟନ ମାନେ ଯୋଉ ଶାସ୍ତ୍ର ଆପଣଙ୍କୁ ମୁକ୍ତି ପ୍ରଦାନ କରିବ ତାହା ହିଁ ସ୍ୱାଧ୍ୟାୟ। ଅନେକ ଶାସ୍ତ୍ର ଅଛି ଯାହା ମୁକ୍ତି ପ୍ରଦାନ କରିବ। ଏଠି ମୁକ୍ତି ମାନେ ଆମେ ବୁଝିବାନି ଯେ ଜଣେ ମୃତ୍ୟୁବରଣ କରିସାରିଲା ପରେ ସ୍ୱର୍ଗ ପ୍ରାପ୍ତି ବା ବୈକୁଣ୍ଠ ପ୍ରାପ୍ତି। ଏଠି ମୁକ୍ତି କହିଲେ ଆମ ମନ ଯୋଉ ଅଜ୍ଞାନ, ଅଚେତନା, ଅହଂ ବନ୍ଧନ ଭିତରେ ଅଛି, ବନ୍ଧନ ଭିତରେ ଯିଏ ଅଛି ସେ ତ ମୁକ୍ତ ଚାହେଁ। ତେଣୁ ଆମେ ତ ଶାରୀରିକ ସ୍ତରରେ ବନ୍ଧନରେ ଅଛୁ, ପ୍ରାଣ ସ୍ତରରେ ବନ୍ଧନ ଅଛୁ, ମନ ସ୍ତରରେ ବନ୍ଧନ ଅଛୁ, ସମସ୍ତରେ ବନ୍ଧନରେ ଅଛୁ। ମଣିଷଟା ପ୍ରତି ମୁହୂର୍ତ୍ତରେ ବନ୍ଧନ ଭିତରେ ଅଛି। ତେଣୁ ଆମକୁ ଯୋଉ ବହି ମୁକ୍ତି ପ୍ରଦାନ କରିବ, ମନକୁ ଯିଏ ମୁକ୍ତ କରିଦେବ, ଶରୀରକୁ ଯିଏ ମୁକ୍ତ କରିଦେବ, ପ୍ରାଣକୁ ଯିଏ ମୁକ୍ତ କରିଦେବ, ସେଇ ସବୁ ବହି ପଢିବା ଦରକାର। ଏବଂ ସେଇ ବହି ପଢିବାକୁ ହିଁ ସ୍ୱାଧ୍ୟାୟ ବୋଲି କୁହାହଉଛି। ଆମେ ଅନ୍ଧାର ବାଟରେ ଗଲାବେଳେ ବେଳେବେଳେ ଝୁଣ୍ଟୁ ନାହିଁ କି? ଅନ୍ଧାର ରାତିରେ ଗଲାବେଳେ କାହିଁକି ଝୁଣ୍ଟୁଛୁ ନା ବାଟ ଠିକ ଦେଖାଯାଉନି। ଏବଂ ଯେମିତି ନ ଝୁଣ୍ଟିବା ସେଥିପାଇଁ ଆମେ ବେଳେବେଳେ ଟର୍ଚ୍ଚ ଆଲୁଅ ବି ନିଅନ୍ତି ବା ଲାଇଟ୍ ଧରିଥାନ୍ତି। ଏବଂ ଆଲୁଅ ବି ଦରକାର, ରାସ୍ତା ଠିକ ଦେଖାଯିବ ବୋଲି ଗୋଟେ ଆଲୁଅ ଦରକାର। ଯଦି ଆପଣ ଟର୍ଚ୍ଚ ଲାଇଟ୍ ନାହିଁ, ମନେ କରନ୍ତୁ ଅନ୍ଧାର ରାତିରେ ଆପଣ ଯାଉଛନ୍ତି, ପାଖରେ ଟର୍ଚ୍ଚ ଲାଇଟ୍ ନାହିଁ, ଗୋଟେ ବୁଦାକୁ ଦେଖି ଭୂତ ବୋଲି କହିବେନି? ପ୍ରକୃତରେ ସେ ଭୂତ ନୁହଁ, କିନ୍ତୁ ବୁଦା ଦେଖି ଭୂତ ବୋଲି କହିକି ବର୍ତ୍ତମାନ ଯୋଉ ବାଉଳି ହେଲେ ବା ଯୋଉ ଚିତ୍କାର କଲେ, ପାଖରେ ଯଦି ଟର୍ଚ୍ଚ ଅଛି ତାହେଲେ ବୁଦାକୁ ଦେଖି ଭୂତ ବୋଲି କାହିଁ କହିବେ? ଏ ଯୋଉ ଟର୍ଚ୍ଚ, ଏଇ ଯୋଉ ଆଲୋକ, ଆଲୋକର ନାଁ ହଉଛି ଜ୍ଞାନ। ଏବଂ ଜ୍ଞାନକୁ ଜ୍ୟୋତି ବୋଲି କୁହାଯାଏ। ଦୀପମ ଜ୍ୟୋତି ପରମ ବ୍ରହ୍ମ ବୋଲି ସନ୍ଧ୍ୟାବେଳେ ଆମେ ମନ୍ତ୍ର ପଢୁଛନ୍ତି। ତେଣୁ ଆଲୋକକୁ ଜ୍ଞାନ ବା ଜ୍ଞାନକୁ ଜ୍ୟୋତି ବୋଲି କୁହାହଉଛି। ତେଣୁ ଆମ ଭିତରେ ଗୋଟେ ଜ୍ଞାନର ଜ୍ୟୋତିକୁ ଜଳେଇବା। ତେଣୁ ଜ୍ଞାନର ଜ୍ୟୋତି କେମିତି ଜଳିବ ନା ସ୍ୱାଧ୍ୟାୟ ଦରକାର, ଅଧ୍ୟୟନ ଦରକାର, ପଢିବା ଦରକାର। ତେଣୁ ଟର୍ଚ୍ଚ ଥିଲେ ଯେମିତି ବ୍ୟାଟେରୀ ବି ଚାର୍ଜ ହଉଛି। ଆପଣ ଥରେ ଟର୍ଚ୍ଚ କିଣି ଆଣିଲା ପରେ ସାରା ଜୀବନ ଟର୍ଚ୍ଚ ବ୍ୟବହାର କରିବେ ସେ କଥା ବି ନୁହଁ। ଟର୍ଚ୍ଚକୁ ଯେମିତି ଆପଣ ପ୍ରତିଦିନ ଚାର୍ଜ କରୁଛନ୍ତି, ମୋବାଇଲକୁ ଯେମିତି ଚାର୍ଜ କରୁଛନ୍ତି, ଏସବୁ ଯେମିତି ଚାର୍ଜ ବି ହଉଛି, ସେମିତି ଆମ ଭିତରେ ମନ ଅଛି, ସେ ମନକୁ ମଧ୍ୟ ବାରମ୍ବାର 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 ତାର ଜ୍ଞାନର ଦୀପକୁ ବଢିବା ପାଇଁ ଆମ ଭିତରେ ପ୍ରୟାସ ହେବା ଦରକାର। ଏବଂ ତାର ମାଧ୍ୟମ ହଉଛି ଅଧ୍ୟୟନ। ଦୀପ ଟିକେ ଥିଲେ ବି ମଧ୍ୟ ଆପଣ ତେଲ ଦଉନାହାନ୍ତି କି? ଆଉ ତେଲ ନଦେଲେ ଦୀପ କେତେ ଦିନ ଜଳିବ? ତେଲ ଥାଇକି ମଧ୍ୟ ଆପଣ ଯଦି ଗୋଟେ କାଠିରେ ଯଦି ବାରମ୍ବାର ନ ତେଜିବେ, ସେ ଦୀପ ବି କେତେ ସମୟ ଜଳିବ? ତେଲ ଅଛି, ବଳିତା ଅଛି, ଆଧାର ଅଛି, ପୁଣି ମଧ୍ୟ ତେଜିବା ଦରକାର। ଏ ସଂସାରରେ ଯେଡ଼େ ବଡ ପ୍ରତିଭା ବ୍ୟକ୍ତି ଜଣେ ଯିଏ ହେଇଥାଉ, ଯେତେ ବଡ ହେଇଥାଉ, ତା ପାଇଁ ମଧ୍ୟ ଅନ୍ୟ ଶୁଣିବା ଦରକାର, ପ୍ରେରଣା ଦରକାର, କିଛି ଆହରଣ କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ଆମ ମନ ପାଇଁ ଯୋଉ ଜ୍ଞାନ ଦରକାର, ସେ ଜ୍ଞାନକୁ ବଢେଇବା। ତେଣୁ ଆମ ଭିତରେ ଜ୍ଞାନ ଯେମିତି ହବ, ଆମ କର୍ମ ବି ମଧ୍ୟ ଦେଖନ୍ତୁ ସେମିତି ହବ। ଯାହାର ଯେମିତି ଜ୍ଞାନ, ଜଣେ କାହିଁକି ଭୁଲ କର୍ମ କରୁଛି, ତାର ଏକମାତ୍ର କାରଣ ହେଉଛି ଅଜ୍ଞାନ, ଠିକ ଜ୍ଞାନ ନାହିଁ। ଯଦି ଠିକ ଜ୍ଞାନ ଯଦି ଆସିଯିବ, ତା ଜ୍ଞାନ ଯଦି ଉତ୍ତରୋତ୍ତର ବୃଦ୍ଧି ହେଇଯିବ, ତାହେଲେ ତା କର୍ମ ମଧ୍ୟ ବଦଳିଯିବ। ହୀନତର ବା ନିମ୍ନତର କର୍ମ ବି ସେ କରିବ ନାହିଁ। ରାମକୃଷ୍ଣ ପରମହଂସ କହନ୍ତି, ଜଣେ ଯାହା ଖାଏ ସେ କୁଟିରେ ତାର ସେଇ ବାସନା ଆସେ। ଆପଣ ଯାହା ଖାଇବେ ସେଇ ବାସନା ଆସିବ, ଯାହା ଚିନ୍ତା କରୁଛନ୍ତି, ଯାହା ଭାବୁଛନ୍ତି, କର୍ମ ମଧ୍ୟ ସେୟା ଅଛି। ବେଳେ ବେଳେ କଣ ହୁଏ, ଆମେ ଅନେକ କଥା ଭୁଲ ବୋଲି ମଧ୍ୟ ବହୁତ ଲୋକମାନଙ୍କ ଜୀବନରେ ସଂସାରରେ କିଛି କଥାକୁ ଆମେ ଭୁଲ ବୋଲି ଜାଣିକି ମଧ୍ୟ ଭୁଲ କାମଟେ କରିଦଉଛୁ। କାହିଁକି କରିଦଉଛୁ? ଭୁଲ ଗୁଡାକ ଆମ ସଂସ୍କାର ଭିତରେ କୋଉଠି ଆମ ଚରିତ୍ର କଥା କୁହନ୍ତୁ, ଆମ ଭିତରେ ବିବେକ କୁହନ୍ତୁ, ସେ ଅଟକେଇ ପାରୁନି। ଯେମିତି ଗୋଟେ ମନେ କରନ୍ତୁ ଗୋଟେ ଛୋଟିଆ ଆଜି ଯଦି ଗୋଟେ ଚାରା ଲଗେଇଛନ୍ତି, ଆମକୁ ଦି ଆଙ୍ଗୁଠିରେ ତାକୁ ଟିପରେ ଉଠେଇଦେବେ। ସେଇ ଚାରା ଗଛ 6 ମାସ ଯଦି ମାଟିରେ ରହିଗଲା, ଆପଣ ଦେଖିବେ ତାକୁ 5 ଆଙ୍ଗୁଠିରେ ଧରି ଟାଣିବାକୁ ପଡିବ, କାରଣ ଚେରଟି ଭିତରୁ ଚାଲିଲାଣି। ସେଇ ଚାରା ଗଛ ଯଦି 2 ବର୍ଷ ଯଦି ମାଟିରେ ରହିଗଲା, ଆପଣ ଦେଖିବେ ଆଉ 2 ହାତ ଟାଣିଲେ ବି ହଉନି, କୋଡି କୋଦାଳ ଦରକାର ହଉଛି। ଆଉ ସେଇ ଗଛ ଯଦି 20 ବର୍ଷ କି 10 ବର୍ଷ ଯଦି ରହିଗଲା ମାଟିରେ, ଜେସିବି ମେସିନ ଦରକାର ହୁଏ, ଆଉ ସେଠି କୋଡି କୋଦାଳ କାମ ଦିଏନି। ସେମିତି ଆମ ଭିତରେ ଯେତେବେଳେ ଭୁଲଟା ଏଇ ଜନ୍ମରେ, ପୂର୍ବ ଜନ୍ମରେ, ତାହା ପୂର୍ବରେ ବାରମ୍ବାର ଜନ୍ମ ଜନ୍ମାନ୍ତର ଧରି ଯେତେବେଳେ ଆମେ ଭୁଲ ଭୁଲ କରି କରି ଆସୁଛୁ, ସେଇପାଇଁ ମଧ୍ୟ ବେଳେ ବେଳେ ଭୁଲଟା ଅଟକେଇ ପାରୁନାହିଁ ବା ଭୁଲ ନିବୃତ୍ତି ତା ସଂସ୍କାର ଏମିତି ହେଇଗଲେ ଭୁଲ ଏଇ ଚେର ବହୁତ ଭିତରକୁ ଚାଲିଗଲେ ଯେମିତି ଜେସି ବେଶୀ ଦରକାର। ମଣିଷ ଭିତରେ ବହୁତ ଅଜ୍ଞାନ ଥିଲେ ବହୁତ ଦରକାର, ବହୁତ ଦରକାର। ଜଣେ ଅଜ୍ଞାନ ବାଟରେ ଗଲା ବୋଲି ଭୁଲ କାମ କଲା ତ, ଅଜ୍ଞାନରେ ଅଛି ବୋଲି ଭୁଲ କାମ କଲା ତ, ଯଦି ବହୁତ ଜ୍ଞାନ ହେଇଯିବ, ପର୍ଯ୍ୟାପ୍ତ ପରିମାଣରେ ଜ୍ଞାନ ଆସିଯିବ, ସେ ଭୁଲଟା ଜଣେ କାହିଁ କରିବ? ତେଣୁ ଭୁଲରୁ ଅଜ୍ଞାନରୁ ନିବୃତ୍ତ ହେବା ପାଇଁ ଜଣଙ୍କ ପାଇଁ ଜ୍ଞାନ ଦରକାର। ସ୍ୱାଧ୍ୟାୟ ହଉଛି ସ୍ୱ ଅଧ୍ୟୟନ ବା ସ୍ୱ ଅଧ୍ୟାୟ, ନିଜକୁ ନିଜେ ଅଧ୍ୟୟନ କରିବା। ଆଚ୍ଛା, ନିଜକୁ ଅଧ୍ୟୟନ କରିବା ପାଇଁ ତା ପାଇଁ ବି ଜ୍ଞାନ ଦରକାର। ଜଣେ ନିଜକୁ ନିଜେ ପଢିବ, ନିଜକୁ ଅଧ୍ୟୟନ କରିବ କେମିତି? ବୈଦିକ ଋଷିମାନେ କହୁଥିଲେ ସ୍ୱାଧ୍ୟାୟନ ମାಂ ପ୍ରମୋଦିତବ୍ୟମ ପ୍ରବଚନାଭ୍ୟାମ। ସ୍ୱାଧ୍ୟାୟନ ମାಂ ପ୍ରବୋଧିତବ୍ୟମ, କେବେ ବି ସ୍ୱାଧ୍ୟାୟକୁ ବନ୍ଦ କର ନାହିଁ, ପ୍ରତିଦିନ ସ୍ୱାଧ୍ୟାୟ କର। ଏବଂ ପଢିଲେ କଣ ହବ ନା ମନରୁ ସନ୍ଦେହ ଦୂର ହବ। ପ୍ରମୋଦିତବ୍ୟମ, ଯେତେ ମନର ପ୍ରମାଦ ଅଛି ପ୍ରମାଦକୁ ଦୂର କର ପ୍ରବଚନାଭ୍ୟାମ। ଏବଂ ଯାହା ପଢିଲ ତା ବି ମଧ୍ୟ ଅନ୍ୟମାନଙ୍କ ପାଖରେ କହିଦିଅ, ପ୍ରବଚନ ଆକାରରେ କହିଦିଅ। ଏଇଟା ଋଷିମାନେ କହୁଛନ୍ତି, ଯାହା ପଢିଲ କହିଦିଅ। କାହିଁକି? ଆପଣ ମନେ କରନ୍ତୁ ଅନେକ ସମ୍ପତ୍ତି, ଅନେକ ଧନ ସମ୍ପତ୍ତିର ମାଲିକ ଖାଲି ରଖିଛନ୍ତି, କାହାକୁ ଦଉନାହାନ୍ତି, ସେ ଧନ ସମ୍ପତ୍ତି ଥାଇକି ମୂଲ୍ୟ କଣ? ଜ୍ଞାନ ମଧ୍ୟ ସେମିତି ଗୋଟେ ସମ୍ପଦ, ଜ୍ଞାନ ସମ୍ପଦ ବୋଲି କୁହାଯାଏ। ଆପଣ ପଢିଲେ, ବହୁତ କଥା ଜାଣିଲେ, ଶିଖିଲେ, କିନ୍ତୁ ସେ ଜ୍ଞାନ କାହା ପାଖରେ କହୁନାହାନ୍ତି ବା ସେ ଜ୍ଞାନକୁ ସମ୍ପ୍ରସାରଣ କରୁନାହାନ୍ତି, ସେ ଜ୍ଞାନ ଥାଇକି ଲାଭ କଣ? ଋଷିମାନେ କହୁଥିଲେ ଜ୍ଞାନଟାକୁ ଅନ୍ୟମାନଙ୍କ ପାଖରେ କହିଦେଲେ କଣ ହବ? ପ୍ରବଚନ ଆକାରରେ ଜ୍ଞାନଟା ସମ୍ପ୍ରସାରିତ ହେଇଯିବ, ଜ୍ଞାନଟା ଚାରିଦିଗ ବଢିଯିବ। ଏ ସଂସାରରେ ଦେଖନ୍ତୁ, ସବୁ ଧନ ଦେଲେ କମିଯାଏ, ଯେତେ ଧନ ଅଛି ଦେଲେ କମିଯାଏ, କିନ୍ତୁ ଜ୍ଞାନ ଗୋଟେ ଏମିତିକା ଧନ, ଆପଣ ଯେତେ ଦେବେ ସେ ଧନ ସେତେ ବଢିବ, ସେ କମିବା ପରିବର୍ତ୍ତେ ବଢିବ। ଜ୍ଞାନ ବ୍ୟତୀତ ଆଉ ଯେତେ ଜିନିଷ ସଂସାର ଅଛି, ଆପଣ ଘରେ ଯେତେ ଜିନିଷ ପୁରାନ୍ତୁ ମୁଣ୍ଡ ଓଜନିଆ ହବ, ଶୋଇପାରିବେନି। ଆଜି ଯେତିକି ଜମି ଅଛି ଜମି ବଢାନ୍ତୁ, ଯେତିକି କୋଠାଘର ଅଛି କୋଠାଘର ବଢାନ୍ତୁ, ଗାଡି ଯାହା ଅଛି ଗାଡି ବଢାନ୍ତୁ, ଯାହା ଯାହା ଟଙ୍କା ପଇସା ସୁନାରୂପା ଯେତେ ଅଛି ତାକୁ ବଢାନ୍ତୁ, ଦେଖିବେ ରାତିରେ ନିଦ ହବନି, ସେ ମୁଣ୍ଡରେ ଚିନ୍ତା ପଶିବ, ମୁଣ୍ଡ ଓଜନିଆ ହେଲା। କିନ୍ତୁ ଆପଣ ମୁଣ୍ଡ ହାଲକା ହବ। ସଂସାର ସବୁଠୁ ଲୋକମାନେ କରନ୍ତି। ବୁଦ୍ଧଙ୍କ ଜୀବନ ଦେଖନ୍ତୁ, ବିବେକାନନ୍ଦଙ୍କ ଜୀବନ ଦେଖନ୍ତୁ, ଶ୍ରୀଚୈତନ୍ୟଙ୍କ ଜୀବନ ଦେଖନ୍ତୁ, ଯେତେ ଜ୍ଞାନୀ ସେତେ ନିଶ୍ଚିନ୍ତ ଜୀବନ ବଞ୍ଚନ୍ତି, କିଛି ଚିନ୍ତା ନାହିଁ। ତେଣୁ ଜ୍ଞାନ ମୂଳ କଥା ଆମେ କୋଉଠୁ ପାଇବା ନା ପୁସ୍ତକରୁ ପାଇବା। କାହିଁକି ଜ୍ଞାନ ଅଧ୍ୟୟନ ଦରକାର ବା ବହି ପଢିବା କାହିଁକି ଦରକାର ନା ଭୁଲ କାମ ଆମେ ଯେତେବେଳେ କରୁଥାଉ, ସେ ପଢିବା ଦ୍ୱାରା କଣ ହୁଏ, ବେଳେବେଳେ ଆମ ଭିତରେ ଅନୁତାପ ଆସେ। ମଣିଷ ତ ବେଳେବେଳେ ଭୁଲ କରିବ, ଆଉ ମଣିଷ ଭୁଲ କରୁଛି ବୋଲି ତ ଏତେ ଶାସ୍ତ୍ର ଲେଖା ହେଇଛି। ସଂସାରରେ ମଣିଷକୁ ଛାଡ଼ିଦେଲେ ଦେବତାଙ୍କ ପାଇଁ ଶାସ୍ତ୍ର ନାହିଁ କି ପଶୁମାନଙ୍କ ପାଇଁ ଶାସ୍ତ୍ର ନାହିଁ। ମଣିଷ ପାଇଁ ଲକ୍ଷ ଲକ୍ଷ ନୁହଁ କୋଟି କୋଟି ଶାସ୍ତ୍ର ଲେଖା ହେଇଛି, ବହି ଲେଖା ହେଇଛି, ଏବଂ ମଣିଷ ପଢିକି ମଧ୍ୟ ଭୁଲ କରୁଛି, ଏବଂ ଭୁଲ କରିବା ସତ୍ତ୍ୱେ ମଧ୍ୟ ବହି ବି ଦରକାର। କାହିଁକି ନା ବାରମ୍ବାର ପଢିଲେ କଣ ହବ ନା ଅନୁତାପ ଆସିବ, ଗୋଟେ ଭଲ କାମ ପାଇଁ ଗୋଟେ ପ୍ରେରଣା ମିଳିବ। ତେଣୁ ଜୀବନ ଗଠନ ପାଇଁ ପଢିବା ବହୁତ ଦରକାର। ପଠନକୁ ହିଁ ସ୍ୱାଧ୍ୟାୟ ବୋଲି କୁହାଯାଉଛି। ନିଜକୁ ପଢିବା, ନିଜ ପାଇଁ ପଢିବା, ମାନେ ପଢିବା ଦ୍ୱାରା ଜଣେ ନିଜକୁ ବିଶ୍ଳେଷଣ କରିବ, ନିଜକୁ ଅନୁଧ୍ୟାନ କରିବ, ଓ ନିଜ ପାଇଁ ମାନେ ଯିଏ ଯେତିକି ପଢିବ ସେତିକି ଜ୍ଞାନ ବି ତାର ବଢିବ। ଆଉ ନିଜକୁ ପଢିଲେ ନିଜକୁ ଜାଣି ହୁଏ। ଯିଏ ନିଜର ଜ୍ଞାନକୁ ବଢିଲା ସେ ନିଜେ ଜାଣିପାରିବନି ମୁଁ କୋଉ ସ୍ଥିତିରେ ଅଛି, ମୁଁ କୋଉ ଚେତନାରେ ଅଛି, ବା ମୋର କର୍ମ କଣ ହଉଛି, ଜଣେ ଜାଣିପାରିବ। ତେଣୁ ନିଜ ପାଇଁ ପଢିଲେ ଜଣେ ନିଜକୁ ଜାଣିପାରିବ। ଆଉ ପ୍ରତିଦିନ ଆପଣ ଦେଖିବେ ଆମ ମନକୁ ଅଶୁଦ୍ଧ ପବିତ୍ର ଚିନ୍ତା ବହୁତ ଆସୁଛି, ଅଶୁଦ୍ଧ ପବିତ୍ର ଚିନ୍ତା ଆସୁଛି, ଯେଉଁମାନେ ମହାପୁରୁଷ ମହାତ୍ମା ସେମାନଙ୍କ କଥା ଆଲୋଚନା କରାଯାଉନି ବା ସେମାନଙ୍କ କଥା ଆମେ ଏଠି କହୁନାହାନ୍ତି। କିନ୍ତୁ ଆମେ ଯେଉଁମାନେ ସାଧାରଣ ମଣିଷ, ଆମ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ଅଶୁଦ୍ଧ ପବିତ୍ର ଚିନ୍ତା ଆସୁଛି। ତେଣୁ ପଠନଟା ଗୋଟେ ପ୍ରବୃତ୍ତି ଭଳିଆ, ଗୋଟେ ନିଶା ଭଳିଆ ଆମ ଭିତରେ ହବା କଥା, ହବା ଉଚିତ ମଧ୍ୟ। କାହିଁକି ନା ପଢିବାଟା ଯଦି ଆମର ଗୋଟେ ନିତ୍ୟ କର୍ମ ମଧ୍ୟ ହେଇଯାଏ, ଆପଣ ସବୁଦିନ ଗାଧଉଛନ୍ତି, ଶରୀର ପରିଷ୍କାର ହଉଛି, ସବୁଦିନ ମୁହଁକୁ ସଫା ରଖୁଛନ୍ତି, ମୁଣ୍ଡକୁ ସଫା ରଖୁଛନ୍ତି, ପୋଷାକ ସଫା ରଖୁଛନ୍ତି, ତାହା ଯେମିତି ପରିଷ୍କାର ହଉଛି, ଘରକୁ ସବୁଦିନ ଝାଡୁଛନ୍ତି, ଘରେ ପରିଷ୍କାର ହଉଛି, ମନ ବି ମଧ୍ୟ ପ୍ରତିଦିନ କିଛି କିଛି ପରିଷ୍କାର ହବ। ଆପଣ ସବୁଦିନ ସଞ୍ଚୟ ନ କରିବେ, ଖର୍ଚ୍ଚ କେମିତି କରିବେ? ସେଇଥିପାଇଁ ଆମେ ସଞ୍ଚୟ କରନ୍ତି ନା ଖର୍ଚ୍ଚ କରିବା ବୋଲି। ଆଉ ସଞ୍ଚୟ କରିବା ଲୋକ ହିଁ ତ ଖର୍ଚ୍ଚ କରିବ। ଯିଏ ମୋଟେ ସଞ୍ଚୟ କରୁନି ସେ ଖର୍ଚ୍ଚ କେମିତି କରିବ? ଅଧ୍ୟୟନ କରୁଥିବା ଲୋକଟି ହିଁ ଠିକ ବାଟରେ ଜୀବନ ବଞ୍ଚିବ ବା ଠିକ ଭାବରେ ଜୀବନ ବଞ୍ଚେ। ଜୀବନର ଯେତେ ସମସ୍ୟା ଆମେ ଯାହା ଯାହା ପ୍ରତିଦିନ ସମ୍ମୁଖୀନ ହଉଛନ୍ତି, ଯଦି ଅଧ୍ୟୟନ କରିବା ନାହିଁ, ଯଦି ଭଲ ଶାସ୍ତ୍ର ଯଦି ପଢିବା ନାହିଁ, ତାହେଲେ ଜୀବନ ସମସ୍ୟାକୁ ସମ୍ମୁଖୀନ ହେବା ଭଳି ବାଟ କେମିତି ପାଇବା? ତେଣୁ ପ୍ରତିଦିନ ପଠନର ଅଭ୍ୟାସ ନିଶ୍ଚିତ ରହିବା ଦରକାର, ନହେଲେ ଚଳିବା କେମିତି ଯେ? ଏଟା ତ ଚଳିବା ପାଇଁ ଦରକାର। ଦେଖନ୍ତୁ, ଜଣେ ଲୋକ ଯଦି ମଦ୍ୟପାନ କରିଦିଏ, ସେ ଗୋଟାଏ ଦିନ ପାଇଁ ନିଶାଗ୍ରସ୍ତ ହେଇଯିବ, ଆଉ ଗୋଟେ ଦିନ ପାଇଁ ନିଶାରେ ଉବୁଟୁବୁ ହେଇଯିବ। କିନ୍ତୁ ଆପଣ ଯଦି ଗୋଟେ ଦିନ ଯଦି ଖରାପ ବହିଟେ ପଢିଦେଲେ ସାରା ଜୀବନ ଖରାପ ହେଇଯିବେ। ମଦ୍ୟପାନ କଲେ ଜଣେ ଗୋଟେ ଦିନ ପାଇଁ ଖରାପ ହେଇପାରେ, ଗୋଟେ ଦିନ ପାଇଁ ନିଶାଗ୍ରସ୍ତ ହେଇପାରେ, କିନ୍ତୁ ଖରାପ ବହିଟେ ପଢିଦେଲେ ସାରା ଜୀବନ ଜଣେ ଖରାପ ହେଇଯିବ। ତେଣୁ ସବୁ ବହି କେବେ ପଢିବା ଉଚିତ ନୁହଁ, କି ସବୁ କଥା ମଧ୍ୟ କେବେ ବି ଶୁଣିବା ଉଚିତ ନୁହଁ। ଏଇ କଥାକୁ ଜଣେ ଭଲ ଭାବରେ ବିବେଚନା କରିବା ଦରକାର। ସବୁ ବହି ଆମେ କାହିଁକି ପଢିବା ନା ସବୁ କଥା ମଧ୍ୟ କାହିଁକି ଶୁଣିବା? ଉତ୍ସାହଜନକ ମାର୍ଗ ନିର୍ଦ୍ଦେଶ କରୁଥିବା ବହି ପଢିବା, ଉତ୍ସାହଜନକ ମାର୍ଗ ନିର୍ଦ୍ଦେଶ କରୁଥିବା କଥା ବି ଶୁଣିବା। କାହିଁକି ନା ପୁସ୍ତକ ସେଇଭଳିଆ ପୁସ୍ତକ ପଢିବା ଯିଏ ଆମକୁ ମାର୍ଗ ନିର୍ଦ୍ଦେଶ କରିବ, ଯିଏ ଆମକୁ ଆଗକୁ ଆଗକୁ ନେଇପାରିବ। ଶ୍ରୀ ଅରବିନ୍ଦ ସେଇପାଇଁ କହିଲେ recover Veda, Vedanta and total Arya Shastra. Veda, Vedanta, total ଆର୍ଯ୍ୟ ଶାସ୍ତ୍ରକୁ ରିକଭର କରିବା ପାଇଁ ଶ୍ରୀ କହିଲେ। ଶ୍ରୀ ଅରବିନ୍ଦ କେବେ ମଧ୍ୟ ସଂକୀର୍ଣ୍ଣତା, ସୀମିତତା ଏଇ ବିଚାରବୋଧ ଭିତରେ କେବେ ବି ନୁହନ୍ତି। ଭାରତ ବର୍ଷର ନୁହେଁ, ସାରା ବିଶ୍ୱର ସମସ୍ତ ବହିକୁ ସେ ପଢିଛନ୍ତି, ଆମୂଳଚୂଳ ପଢିଛନ୍ତି ଏବଂ ସମସ୍ତ ବିଷୟବସ୍ତୁକୁ ପଢି ସାରିଲା ପରେ ଏବଂ ଏତେ ଜ୍ଞାନ ଅର୍ଜନ କରିସାରିଲା ପରେ ପୁଣି ଦେଖନ୍ତୁ ତାଙ୍କ ଭିତରେ କେତେ ଜ୍ଞାନ ଆସିଲା, ପୁଣି ଆହୁରି କେତେ କେତେ ବହି ଲେଖିଲେ। ତେଣୁ କୌଣସି ବହିକୁ ଆମେ କେବେ ଅସମ୍ମାନ କରିବା ବା କାହା ବିଷୟରେ ମନ୍ତବ୍ୟ ଦେବା କେବେ ମଧ୍ୟ ଆବଶ୍ୟକ ନାହିଁ। ସବୁ ବହିର କିଛି କିଛି ଆବଶ୍ୟକତା ଅଛି। ବିଶେଷ କରି ଭାରତବର୍ଷ ଯୋଉ ଶାସ୍ତ୍ର ସବୁ, ବେଦ, ବେଦାନ୍ତ, ଗୀତା, ଭାଗବତ, ଉପନିଷଦ, ଏ ସବୁ ଯୋଉ ମହାତ୍ମା ମହାପୁରୁଷ ଲେଖିଛନ୍ତି ତା ବ୍ୟକ୍ତିର ଆବଶ୍ୟକତା ନେଇ ଲେଖିଛନ୍ତି। ମା ଗୋଟେ ସମୟ କହିଲେ ଟୁ ରିଡ୍ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦକୁ ପଢ। ମା କାହିଁକି କହିଲେ ଶ୍ରୀ ଅରବିନ୍ଦକୁ ପଢ ନା ଏ ସବୁ କଥା ପଢି ସାରିଲା ପରେ ଶ୍ରୀ ଅରବିନ୍ଦ ତାର ନିର୍ଯାସ, ତାର ସାରାଂଶ କଥା ଯେହେତୁ ତାଙ୍କ ବହି ଲେଖିଛନ୍ତି, ତାଙ୍କ ବହିରେ ରାମାୟଣ ବି ଅଛି, ମହାଭାରତ ଅଛି, ଗୀତା ବି ଅଛି, ବେଦ ଅଛି, ଉପନିଷଦ ଅଛି, ସବୁ କଥା ଅଛି। ତ ଜଣେ ପଢିଲେ ସବୁ ବହିର ତା ମାନେ ନୁହେଁ ଅନ୍ୟ ବହି ପଢିବାକୁ ସେ କହିଲେ ବେଦ, ବେଦାନ୍ତ ଆଣ୍ଡ ଟୋଟାଲ ଆର୍ଯ୍ୟ ଶାସ୍ତ୍ରକୁ ଆବିଷ୍କାର କର ବୋଲି କହିଲେ। ମାଙ୍କୁ ଗୋଟେ ପ୍ରଶ୍ନ ପଚରାଗଲା ଯେ ମା, ଶ୍ରୀ ଅରବିନ୍ଦ ବହି ଆମେ କାହିଁକି ପଢିବୁ? ମା କହିଲେ ଶ୍ରୀ ଅରବିନ୍ଦ ବହି ଜଣେ ପଢିବା ଦ୍ୱାରା ତା ମନକୁ ବ୍ୟାପ୍ତ କରିପାରିବ, ମୁକ୍ତ କରିପାରିବ। ମନ ଏବଂ ମନ ଭିତରେ ଯୋଉ ସୀମିତତା, ଯୋଉ ସଂକୀର୍ଣ୍ଣତା, ସେ ସୀମିତତା ସଂକୀର୍ଣ୍ଣତା ମଣିଷର ମନ ମୁକ୍ତ ହେଇଯିବ। ପୁଣି ମା ଗୋଟେ ଶବ୍ଦ କହିଲେ, ଶ୍ରୀ ଅରବିନ୍ଦ ବହିପତ୍ର ପଢିଲେ କଣ ହବ? ମାନସିକ ସାମର୍ଥ୍ୟର ବିକାଶ ହେଇଯିବ। ଏବଂ ମାନସିକ ସାମର୍ଥ୍ୟକୁ ବିକାଶ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କ ବହିପତ୍ରକୁ ଅଧ୍ୟୟନ କରିବା ବହୁତ ଆବଶ୍ୟକ। ଏପରିକି ମା କହନ୍ତି ମଣିଷ ମସ୍ତିଷ୍କ ଭିତରେ ନୂଆ ନୂଆ କୋଷାଣୁ ସବୁ ସୃଷ୍ଟି ପଡ଼ିଲେ। ତେଣୁ ଏସବୁ କଥା ଜୀବନ ପାଇଁ ଆମର ବହୁତ ଦରକାର। ତେଣୁ ସେଇ ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଅତୀତରେ କୁହାହେଇଥିଲା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଛନ୍ତି ନିତ୍ୟ, ଭାଗବତ ଜଣେ ସବୁ ଅନ୍ୟ ଶାସ୍ତ୍ର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। କୌଣସି ଶାସ୍ତ୍ରର ଗୁଣ ଦୋଷ କହନ୍ତୁ, ବିଶେଷ କରି ଦୋଷ କଥା ପାଉଛି, ଦୋଷ ନାହିଁ। ଯଦି ସୁନା, ତା ପାଦ ବି ସୁନା, ତା ନଖ ବି ସୁନା। ଆଉ ଶ୍ରୀ ଅରବିନ୍ଦ ମା ଯଦି ସ୍ୱୟଂ ଭଗବାନ, ମା ଯଦି ଆଦ୍ୟାଶକ୍ତି, ତାଙ୍କର ସବୁ ବହି ବି ଦିବ୍ୟବାଣୀ, ପ୍ରତ୍ୟେକ ବାଣୀ ବି ଦିବ୍ୟବାଣୀ। ତେଣୁ ଆମେ ନିର୍ଦ୍ଦିଷ୍ଟ କହିବା କି କେବଳ ଖାଲି ଏଇ ଗ୍ରନ୍ଥ ତାଙ୍କ ଲେଖା ହେଇଛି କୋଉଟା ତାଙ୍କର ବେଶୀ ମୂଲ୍ୟବାନ, କମ ମୂଲ୍ୟବାନ? ତାଙ୍କ ସବୁ ମନ୍ତ୍ର, ତାଙ୍କ ବାକ୍ୟ ଭିତରେ ଶକ୍ତି ଅଛି। ଯାହାକୁ ଯୋଉଟା ଭଲ ସେ ପଢୁ, ଯିଏ ଯୋଉଟା ବୁଝିପାରୁଛି ପଢୁ। ମାନସିକ ଶକ୍ତିର ବିକାଶ ସମସ୍ତ ସମାନ ଥାଏ। ତେଣୁ ସେଇ ହିସାବରେ ଯାହା କିନ୍ତୁ ମନ୍ତବ୍ୟ ଏ ବହିଟା କଣ ଅଛି, ଏଇ ବହିଟା ପଢ, ଏଇ ବହିଟା ପଢିଲେ ସବୁ ହେଇଯିବ, ଇଏ ଗୋଟେ ସୀମିତ ବିଚାରଧାରା ବା ସୀମିତ କଥା। ତେଣୁ ସବୁ ବହି ପଢିବା ମଧ୍ୟ ଦରକାର। ତେଣୁ ସେଥିପାଇଁ ଆଧ୍ୟାତ୍ମିକ ବହୁତ ଅଛି। ଆପଣ ଦେଖନ୍ତୁ, ଆଜିକାଲି ଆମେ ବିଭିନ୍ନ ସବୁ କଥାକୁ ଭିନ୍ନ ଭିନ୍ନ ଅର୍ଥରେ ଆମେ ବୁଝୁଛୁ। ସ୍ୱାଧ୍ୟାୟ କହିଲେ ଆମେ ଜାଣିଲେ ଯେ ଗୋଟେ ସ୍ୱ ଅଧ୍ୟୟନ ବା ନିଜେ ନିଜକୁ ଅଧ୍ୟୟନ କରିବା, ଏଇଟା ଗୋଟେ ବ୍ୟକ୍ତିଗତ ଜିନିଷ। ଆପଣ ବ୍ୟକ୍ତିଗତ ଭାବରେ ସବୁଦିନ ପଢିବା ଉଚିତ, ସବୁଦିନ ପଢିବା ହଉଛି ସ୍ୱାଧ୍ୟାୟ। ବ୍ୟକ୍ତିଗତ ଏବଂ ଯେତେବେଳେ ସାଧନାର ଅନ୍ତର୍ଭୁକ୍ତ ଗୋଟେ ସଭାରେ 500 ଲୋକ, 700 ଲୋକ, 500 ଲୋକ ଥିବେ, ଆପଣ କହିବେ ସେଇଠି ବି ମୁଁ ସ୍ୱାଧ୍ୟାୟ କରିବି, ବହିଟା ଖୋଲିକି ପଢିବି।
ଭାଇ ନେଟୱାର୍କ ପ୍ରୋବ୍ଲେମ ପାଇଁ କଟି ଯାଇଛି ନା, ଆମେ ଗୋଟେ ମିନିଟ ଅପେକ୍ଷା କରିବା ଭାଇଙ୍କ ପାଇଁ।
କିଛି ଆବଶ୍ୟକତା ଅଛି। ସଭାଟା ସଭା, ସମ୍ମିଳନୀ, ବକ୍ତବ୍ୟ। ସେ କହିବେ ମୁଁ ଏଠି ବର୍ତ୍ତମାନ ବହି ପଢିବି, ହଜାର ଲୋକ ବସିଥିବେ, ଆପଣ କହିବେ ମୁଁ ସେଠି ବହି ପଢିବି। ସମସ୍ୟା କଣ ବିଚାର କରନ୍ତୁ, ଭାବନ୍ତୁ। ସମସ୍ୟା ହଉଛି ଗୋଟେ ସଭାକୁ ବିଭିନ୍ନ ବର୍ଗର ଲୋକମାନେ ଆସନ୍ତି, ଯୁବକ ଆସିଥାଏ, ବୟସ୍କ ଲୋକମାନେ ଆସନ୍ତି, ସମସ୍ତଙ୍କର ମାନସିକ ଶକ୍ତି, ମାନସିକ ବୋଧ, ମୂଳ ବହି ତା ପଢିବା ବହୁତ ଆବଶ୍ୟକ। ମାନସିକ ଶକ୍ତିର ବିକାଶ ବୟସ ନୁହନ୍ତି, ଏକା ମାନସିକ ସାମର୍ଥ୍ୟର ବ୍ୟକ୍ତି ନୁହନ୍ତି। ସେ ଜାଗାରେ ଯଦି ମନେ କରନ୍ତୁ ଆପଣ ତାଙ୍କର ସେଇଭଳି ବହିକୁ ଯଦି ପଢିବେ ତାହେଲେ କଣ ହବ, ଅନେକଙ୍କ ପାଇଁ ସେ କଥାର ଗୁରୁତ୍ୱ ହୁଏତ ଟିକେ କମି ଯାଇପାରେ ବା ବୁଝି ନ ପାରନ୍ତି। ଯଦି ସେ ବୁଝି ନ ପାରିବେ ତାହେଲେ ଆପଣ ପଢିଲେ ଲାଭଟା କଣ ହବ? ପ୍ରତ୍ୟେକ ଜିନିଷର ମୂଲ୍ୟ ତା ନିଜସ୍ୱ ଜାଗାରେ ଅଛି, ବକ୍ତବ୍ୟର ମୂଲ୍ୟ ତା ଜାଗାରେ ଅଛି, ବହି ପଢିବାର ଜାଗା ମୂଲ୍ୟ ତାର ତା ଜାଗାରେ ଅଛି। କିନ୍ତୁ ବକ୍ତବ୍ୟକୁ ସ୍ୱାଧ୍ୟାୟ ଜାଗାରେ ତୁଳନା ନ କରିଦେଉ ବା ସ୍ୱାଧ୍ୟାୟକୁ ମଧ୍ୟ ବକ୍ତବ୍ୟ ଜାଗାରେ ତୁଳନା ନ କରିଦେଉ। ବକ୍ତବ୍ୟର ଆବଶ୍ୟକତା ଅଛି, ସ୍ୱାଧ୍ୟାୟର ଆବଶ୍ୟକତା ଅଛି। କି ପ୍ରତ୍ୟେକ ଜିନିଷର ତା ଯଥାର୍ଥ ଗୁରୁତ୍ୱ ବୁଝିବା କଥା। ମନେ କରନ୍ତୁ ଜଣଙ୍କର ଗୋଟେ ରୋଗ ଗୋଟେ ପ୍ରକାର ହେଇଥିବ, ଆପଣ ମେଡିସିନ ଆଉ ଗୋଟେ ପ୍ରକାର ଦେବେ, ଲାଭଟା କଣ ହବ? ରୋଗ ଗୋଟେ ପ୍ରକାର, ମେଡିସିନ ଆଉ ଗୋଟେ ପ୍ରକାର, ଲାଭଟା କଣ ହବ? ତେଣୁ ଡାକ୍ତର ଯୋଉ ପୁସ୍ତକ ପଢିଛନ୍ତି ସେ କଣ ଯାହା ପଢିଛନ୍ତି ସେ ମେଡିସିନ ଦେଇଦେବେ କି ନା ରୋଗୀର ରୋଗ ଅନୁଯାୟୀ ମେଡିସିନ ଦେବେ? ଏଇଟା ବି ବୁଝିବା କଥା। ଯୋଉମାନେ ସବୁ ଆସିଛନ୍ତି ଧରନ୍ତୁ ଆଧ୍ୟାତ୍ମିକତା ଶୁଣିବା ପାଇଁ, ସେମାନଙ୍କ ପାଇଁ କଣ ଆବଶ୍ୟକ, ସେମାନଙ୍କ ପାଇଁ କଣ ଦରକାର, ସେଇଭଳି କିଛି ଆଲୋଚନା, ସେଇଭଳି କିଛି ଶାସ୍ତ୍ରର କଥା କହିଲେ ସେମାନଙ୍କର ଜୀବନରେ ଆବଶ୍ୟକତା ଆସିବ। ଆପଣ ଜାଣନ୍ତୁ, ଖାଦ୍ୟ ଯଦି ଥରେ ଭଲ ଲାଗିଲା ଲୋକ ଦିଥର ମାଗିକି ଖାଇବେ, ତିନି ଥର ମାଗିକି ଖାଇବେ। ଖାଦ୍ୟ ଯଦି ଭଲ ନ ଲାଗିଲା ଲୋକ କାହିଁ ଖାଇବେ? ଯଦି ଆଲୋଚନା ଯଦି ଭଲ ଲାଗିଲା, ବହି ପଢା ଯଦି ଭଲ ଲାଗିଲା, ତାହେଲେ ଲୋକ ଦିଥର ସେ ବହି ପଢିବେ, ଆଲୋଚନାକୁ ଚାରିଥର ଶୁଣିବେ, ବା ସେଇ ସମ୍ମିଳନୀକୁ ଲୋକ ପାଞ୍ଚ ଥର ଆସିବେ। ଯଦି ଆଲୋଚନା ଯଦି ଭଲ ନ ଲାଗିବ ସେ ସମ୍ମିଳନୀକୁ ଲୋକ ଆଉ ଆସିବେ କି? ତେଣୁ ପ୍ରକୃତରେ ବ୍ୟକ୍ତି ଭିତରେ କଣ ଅଭାବ ଏଇଟା ପ୍ରଥମେ ବୁଝିବା ଦରକାର। ଯୋଉମାନେ ପଢିଛନ୍ତି ବା ପଢଉଛନ୍ତି ବା ବୁଝାଉଛନ୍ତି, ଏଇ ଅଭାବ ଯଦି ବୁଝିପାରିବେ, ଜଣେ କଣ ଶୁଣିଲେ ତା ପାଇଁ ଆବଶ୍ୟକ, ବାସ୍ତବ ଜୀବନର ସମସ୍ୟା କଣ, ବ୍ୟକ୍ତିଗତ ଜୀବନର ସମସ୍ୟା କଣ, ତା ଜୀବନରେ ବହିକୁ ଭଲ ପାଇବ, ପଢିବାକୁ ଭଲ ପାଇବ, ଭଲ ପାଇବ, ଏଇଟା ପ୍ରତି ଗୁରୁତ୍ୱ ଅଧିକ ସମ୍ପ୍ରସାରଣ। ତେଣୁ ସବୁ ମେଡିସିନ ସେ ଲେଖି ଦିଅନ୍ତି ନାହିଁ, ରୋଗୀର ରୋଗ ଅନୁଯାୟୀ ମେଡିସିନ।
ସେମିତି।
କହିବି ତ ଦେବେ।
ହଁ ଭାଇ।
ଆଲୋଚନାଟି ଆମେ ଯୋଉଟା ରଖିଥିଲେ, ଜଣେ ବ୍ୟକ୍ତିର କଣ ଆବଶ୍ୟକ ସେଇଭଳିଆ ବହିପତ୍ର ପଢିଲେ ତା ପାଇଁ ଅଧିକ ପ୍ରେରଣା ମିଳିବ। ମୁଁ ଯେମିତି କହିଲି, ଖାଦ୍ୟ ଭଲ ଲାଗିଲେ ଆପଣ ଦିଥର ମାଗିକି ଖାଇବେ, ସବୁବେଳେ ତିନି ଥର ଖାଇବେ। ସେମିତି ଯୋଉ ବହିଟି ଆପଣଙ୍କୁ ପ୍ରଥମେ ବୁଝି ହଉଛି ବା ଯୋଉ ବହିଟା ପଢିଲେ ଆପଣଙ୍କୁ ଭଲ ଲାଗୁଛି, ଯୋଉ ବହି ପଢିବା ଦ୍ୱାରା ଆପଣଙ୍କର ମାନସିକ ସାମର୍ଥ୍ୟ ବିକଶିତ ଲାଗୁଛି, ଆପଣ ପ୍ରଥମେ ସେଇ ବହି ପଢନ୍ତୁ।
ଏମିତି ବହି କିଛି ହଠାତ୍ ଧରନ୍ତୁ ନାହିଁ ଯାହାଦ୍ୱାରା କି ପଢିଦେଲେ ଆମ ମୁଣ୍ଡ ଓଜନା, କିଛି ବୁଝିଲା, କିଛି ଜାଣିହେଲାନି। ଅନେକ ଲୋକ ଏମିତି କହନ୍ତି ନା, ମିନିମମ୍ କଥା କିଛି ଜାଣିନଥିବେ ବା ସାଧାରଣ କଥା କିଛି ବୋଧଗମ୍ୟ ହେଇନଥିବ, ଯେତେବେଳେ ବିରାଟ ବିରାଟ ଗ୍ରନ୍ଥ ଏକାଥରେ ଧରିଦିଅନ୍ତି, ତାପରେ କହନ୍ତି ଶ୍ରୀ ଅରବିନ୍ଦ କଥା କିଛି ବୁଝିହେଲା ନାହିଁ। ନାଇଁ, ଶ୍ରୀ ଅରବିନ୍ଦ କଥା ସବୁଠୁ ସହଜ, ସବୁଠୁ ସରଳ। ବୁଝିବା ପାଇଁ ଟିକେ ମାନସିକ ସାମର୍ଥ୍ୟର ବିକାଶ ହେଇଥିଲେ ତାପରେ ସବୁ କଥା ବୁଝିବା ପାଇଁ ସହଜ। ଗୋଟେ ପ୍ରଥମ କ୍ଲାସ ପିଲାକୁ ଯଦି ଆପଣ ହଠାତ୍ ନ୍ୟୁଟନ ଥିଓରି କହିବେ, ତାହେଲେ ତା ଅବସ୍ଥା କଣ ହବ? ତେଣୁ ସେଇ ନ୍ୟୁଟନ ଥିଓରି ନିର୍ଦ୍ଦିଷ୍ଟ ବୟସର ନିର୍ଦ୍ଦିଷ୍ଟ ବର୍ଗର ପିଲା ପାଇଁ ସହଜ। ଶ୍ରୀ ଅରବିନ୍ଦଙ୍କ ଯେତେ ମୂଳ ଗ୍ରନ୍ଥ, ମୂଳ ରଚନା ବୋଲି କହୁଛନ୍ତି, ସବୁ ପ୍ରକୃତରେ କ୍ଲିଷ୍ଟ ନୁହଁ। ଏବଂ ମାନସିକ ସାମର୍ଥ୍ୟ ବିକାଶ ଯେହେତୁ ହେଇନାହିଁ, ସେ ଜିନିଷକୁ ଆମେ ବୁଝିବାରେ ଆମ ପାଇଁ ଅସୁବିଧା ହଉଛି ବା ସମସ୍ୟା ହଉଛି। ତେଣୁ ବ୍ୟକ୍ତି ଯେତେବେଳେ ସମ୍ମିଳନୀକୁ ଆସୁଛନ୍ତି ବା କେହି ସଭା ସମିତିକୁ ଆସୁଛନ୍ତି, ତାଙ୍କ ପାଇଁ ଯୋଉ ବହି ପ୍ରଥମେ ଆବଶ୍ୟକ, ଯୋଉ କଥାଟି ଜାଣିଲେ ସେ ଅଧିକ ପ୍ରେରଣା ପାଇବେ ବା ନିର୍ଦ୍ଦେଶ ପାଇବେ, ସେଇ ସବୁ କଥା ଆଲୋଚନା ହେଲେ ବ୍ୟକ୍ତି ଆଗକୁ ଯିବାରେ ଗୋଟେ ପ୍ରେରଣା ପାଇବ। ତେଣୁ ସ୍ୱାଧ୍ୟାୟ କହିଲେ ଯଦି ପ୍ରତିଦିନ ଅଧ୍ୟୟନକୁ ଆପଣ ବୁଝୁଛନ୍ତି, ମନେ କରନ୍ତୁ ଆପଣ ପ୍ରତିଦିନ ଖବରକାଗଜ ପଢୁଛନ୍ତି। କିଛି ଲୋକ ଅଛନ୍ତି ପ୍ରତିଦିନ ଖବରକାଗଜ ପଢନ୍ତି, କିଛି ଲୋକ ଅଛନ୍ତି ପ୍ରତିଦିନ ସିନେ ଖବର ପଢୁଛନ୍ତି ବା ଅନ୍ୟ ବହିପତ୍ର ପଢୁଛନ୍ତି। ଆପଣ ତାକୁ ସ୍ୱାଧ୍ୟାୟ ବୋଲି କହିବେ କି? ଖବରକାଗଜ ପଢିବା ସ୍ୱାଧ୍ୟାୟ ନୁହେଁ, ସିନେ ସମ୍ବାଦ ପଢିବା ସ୍ୱାଧ୍ୟାୟ ନୁହେଁ, କି ଅନ୍ୟ ଶସ୍ତା ନଭେଲ ଡିଟେକ୍ଟିଭ ପଢିବା କେବେ ବି ସ୍ୱାଧ୍ୟାୟ ନୁହେଁ। ସ୍ୱାଧ୍ୟାୟ କହିଲେ ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ। ତେଣୁ ଆତ୍ମା ସମ୍ପର୍କରେ ଅଧ୍ୟୟନକୁ ସ୍ୱାଧ୍ୟାୟ ବୋଲି କୁହାଯାଉଛି ବା ଋଷିମାନେ ସେଇ କଥା ବି କହୁଛନ୍ତି। ମୁଁ ଯଦି କହିଲି ମୁଖ୍ୟ ଶାସ୍ତ୍ରାଣ ଅଧ୍ୟୟନ, ଯୋଉ ଶାସ୍ତ୍ର ଆମକୁ ମୁକ୍ତି ପ୍ରଦାନ କରୁଛି ସେଇ ଶାସ୍ତ୍ର ହଉଛି ସ୍ୱାଧ୍ୟାୟ। ତେଣୁ ମୁକ୍ତି ଆମର କିଏ ପାଉଛି? ମୁକ୍ତି ଆମ ଭିତରେ କିଏ ପାଉଛି? ଜୀବାତ୍ମା। ତ ମୁକ୍ତି କିଏ ସେ ଦଉଛି ନା ମୁକ୍ତି ଯିଏ ଦଉଛନ୍ତି ସେ ହେଲେ ଭଗବାନ ବା ଈଶ୍ୱର। ତେଣୁ ଯୋଉ ବହି ଭିତରେ କର୍ମ, କର୍ମଫଳ, ସୃଷ୍ଟି, ସୃଷ୍ଟି ରହସ୍ୟ, ଆତ୍ମା, ଜନ୍ମ, ଜନ୍ମାନ୍ତରବାଦ, ଏ ସବୁ କଥା ଯୋଉ ବହିପତ୍ର ଲେଖା ହେଇଛି ସେଇ ବହି ପଢିବା ନାଁ ହଉଛି ସ୍ୱାଧ୍ୟାୟ। ଏକଥା ବି ଆମେ ବୁଝିବା ଦରକାର। ଆପଣ ଯାହା ପଢିବେ କହିବେ ସ୍ୱାଧ୍ୟାୟ ନୁହେଁ। ଧରାଯାଉ ଆପଣ ଗୋଟେ ଗଛ ଲଗେଇବେ, ସେ ଗଛ ପାଇଁ ଯୋଉ ଖତ ଦରକାର କି ସାର ଦରକାର, ଆପଣ ସେଇ ଖତ ସାର ଦେବେ ନା ମନ ଇଚ୍ଛା ଖତ ସାର ଦେବେ? ଆଳୁ ଚାଷ ପାଇଁ ମନେ କରନ୍ତୁ ଫସଫେଟ ବେଶୀ ଭଲ ବା ଫସ୍ଫରସ ସାର ତା ପାଇଁ ବେଶୀ ଉପଯୋଗୀ। ଆପଣ ଆଳୁ ଚାଷ କରି ଯଦି ଫସ୍ଫରସ ନ ଦେବେ ବା ପାଉଁଶ ନ ଦେବେ, ତେବେ ଆଳୁ ଫଳିଲା ନାହିଁ, ଆପଣ ସେ ଖତ ସାର ଦେଇନାହାନ୍ତି। ଯାହା ଇଚ୍ଛା ତା ବହି ପଢିବେ। ତେଣୁ ଜୀବନରେ ଜଣେ କଣ ହବା ପାଇଁ ଚାହୁଁଛି ସେଠି ବଡ କଥା, ଲକ୍ଷ୍ୟ ରଖିଥିବା ଦରକାର। ମୁଁ ଜୀବନରେ କଣ ହବା ପାଇଁ ଚାହୁଁଛି। ଆପଣ ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି, ଦିଲ୍ଲୀକି ଯିବା ପାଇଁ ଯୋଉ ଟ୍ରେନ ଯାଉଛି ଆପଣ ସେଇ ଟ୍ରେନରେ ବସିବେ, ସବୁ ଟ୍ରେନରେ ବସିଲେ ଦିଲ୍ଲୀରେ ପହଞ୍ଚିବେ। ସେମିତି ଯୋଉ ବହି ପଢିଲେ ଚେତନା ରୂପାନ୍ତର ହବ, ଯୋଉ ବହି ପଢିଲେ ଚେତନାର ବିକାଶ ଘଟିବ, ଯୋଉ ବହି ପଢିଲେ ମାନସିକ ଶକ୍ତିର ଅଭିବୃଦ୍ଧି ହବ, ସେଇ ବହି ପଢିବା ଦରକାର। ତା ମାନେ ନୁହେଁ ଯେ ଆମେ ସବୁ ବହି ପଢିବା ବା ସବୁ ବହି ପଢିକି ସମୟକୁ ଗୋଟେ ଜୀବନ କାର୍ଯ୍ୟରେ ସାରିବାକୁ ଚେଷ୍ଟା କରିବା। ଯୋଉ ବହି ପଢିବା ଦ୍ୱାରା ମାନସିକ ଶକ୍ତି ବଢିବ, ବିକଶିତ ହବ ବା ମାନସିକ ସାମର୍ଥ୍ୟର ଅଭିବୃଦ୍ଧି ଘଟିବ, ସେଇ ବହି ନିଶ୍ଚୟ ପଢିବା ଦରକାର ଏବଂ ସେଇ ବହି ପଢିଲେ ହିଁ ଜୀବନରେ ଜଣେ ଆଗକୁ ଆଗକୁ ଯିବ। ତେଣୁ ଜ୍ଞାନ ଆମେ ପୁସ୍ତକରୁ ପାଇବା। ସ୍ୱାଧ୍ୟାୟ କଲେ ଅତି କମରେ ଦିଟା ଲାଭ, ଅତି କମରେ ଦିଟା ଲାଭ। ଦିଟା ଲାଭ କଣ? ମନେ କରନ୍ତୁ ଆପଣ ଗୋଟିଏ ଘଣ୍ଟା ବର୍ତ୍ତମାନ ବହି ପାଖରେ ବସିକି ପଢିଲେ, ଶରୀରଟା ସ୍ଥିର ହେଇଗଲା କି ନାହିଁ? ଯୋଉ ଘଣ୍ଟାଏ ବହି ପାଖରେ ବସିଲେ ମନଟା ସେଇଠି ସ୍ଥିର ହେଇଗଲା କି ନାହିଁ? ଏଇଟା ଯୋଉ ତତ୍କାଳିକ ଲାଭ। ବାହାରେ କୁଆଡେ ବୁଲିଥାନ୍ତେ, କଣ ଚିନ୍ତା କରିଥାନ୍ତେ, କାହା ସାଙ୍ଗରେ ଗପ କରିଥାନ୍ତେ, କେତେ ବିଚାର କରିଥାନ୍ତେ, କିନ୍ତୁ ଯେତେବେଳେ ବହିଟା ପାଖରେ ବସିଲେ ଆପଣ ଶରୀର ସ୍ଥିର ହେଇଗଲା, ତା ସାଙ୍ଗରେ ମନ ବି ମଧ୍ୟ ସେଠି ସ୍ଥିର ହେଇଗଲା। ଏବଂ ଯାହା ପଢିଲେ ଆପଣ ପାଟି କରି ପଢନ୍ତୁ ବା ନୀରବରେ ପଢନ୍ତୁ, କିଛି କିଛି ଶବ୍ଦ ଉଚ୍ଚାରଣ କରି ପଢିଲେ ମଧ୍ୟ ତାର ବହୁତ ଆବଶ୍ୟକତା ଅଛି। ନିଜକୁ ନିଜ ସୁବିଧା ଭଳିଆ ଶବ୍ଦ ବି ଉଚ୍ଚାରଣ କରି ପଢିବା ଦରକାର। ଯୋଉ ପଢିଲେ ଶବ୍ଦଟି ସେଇଟା କଣ ହେଲା ନା ଆପଣ ଭିତରକୁ ଗଲା, ସେ ଜ୍ଞାନଟା ଭିତରକୁ ଗଲା। ଯେମିତି ଆପଣ ଟାବଲେଟ ଖାଇଲେ ପେଟ ଭିତରକୁ ଗଲା ମାନେ ଟାବଲେଟର କ୍ରିୟା ହବ। ଆପଣ ଛୁଟି ମନରେ ଟିକେ ଉତ୍କଟ ବିଷ ଲଗେଇଦେବେ, ଜିଭ ଲଗେଇଦେବେ, ସେ ଜିଭରେ ବିଷ ଲାଗିଲେ ବିଷ କ୍ରିୟା ହଉଛି କି ନାହିଁ? ସାମାନ୍ୟ ଟିକେ ବିଷ ତାର ଏତେ ଯଦି ପ୍ରଭାବ ଅଛି, ଯୋଉ ଶାସ୍ତ୍ର ଭିତରେ ଏତେ ମନ୍ତ୍ର ଶକ୍ତି ଅଛି, ଏତେ ଆଧ୍ୟାତ୍ମିକ ସମ୍ବଳିତ ଜ୍ଞାନ ଅଛି, ସେ ଶବ୍ଦକୁ ଆପଣ ସବୁଦିନ ପଢିବେ, ଉଚ୍ଚାରଣ କରିବେ, ତା ପ୍ରଭାବ ପଡିବ ନାହିଁ? ନିଶ୍ଚୟ ପଡିବ। ତେଣୁ ଏଇସବୁ କ୍ରିୟା ପାଇଁ ଶବ୍ଦର କେତେ କ୍ରିୟା ଅଛି, ଶବ୍ଦର କେତେ ପ୍ରଭାବ ଅଛି, ଆମେ ମଧ୍ୟ ସେ କଥା ବୁଝିବା ଦରକାର। କିଛି ଜିନିଷ ଅଛି ସେମାନେ ତାଙ୍କରି ଜାଗାରେ ଥାଇକି ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ପାର କରିଦିଅନ୍ତି। କିଛି ଜିନିଷ ଯେମିତି ମନେକର ଗୋଟେ ରାସ୍ତା, ରାସ୍ତା ସେଇଠି ତା ଜାଗାରେ ଅଛି, କିନ୍ତୁ କେତେ ଲୋକ ଏପଟୁ ଯାଉଛନ୍ତି ସେପଟକୁ, ସେପଟୁ ଆସୁଛନ୍ତି ଏପଟକୁ, ସେ ଲୋକଙ୍କୁ ପାର କରୁଛି ନା ନାହିଁ? ଦ୍ୱିତୀୟ ସେ ଗୁରୁ। ଗୁରୁ କଣ କରନ୍ତି? ଜ୍ଞାନ ଦ୍ୱାରା କେତେ ଲୋକଙ୍କୁ ଅଜ୍ଞାନରୁ ଉଦ୍ଧାର କରନ୍ତି। ଅବଶ୍ୟ ବର୍ତ୍ତମାନ ସେମିତି ଗୁରୁ ନାହାନ୍ତି। ଅଜ୍ଞାନରୁ ଉଦ୍ଧାର କରିକି ଜ୍ଞାନ ଲୋକ ଜଳିଲା ଭଳି ଗୁରୁ ବର୍ତ୍ତମାନ ସେମିତି ନାହାନ୍ତି। ବର୍ତ୍ତମାନ ସବୁଠୁ ଭଲ ହଉଛି ନିଜେ ପଢିକି ଜାଣିବା। ଯେହେତୁ ସେତେବେଳେ ବର୍ତ୍ତମାନ ସଦ୍ଗୁରୁ ମିଳିବା ବର୍ତ୍ତମାନ କଷ୍ଟ। ଅବଶ୍ୟ ଆମମାନଙ୍କର ସୌଭାଗ୍ୟ, ଆମେ ମା ଜାଣିଛନ୍ତି ବା ମା ସୁଙ୍କ ତତ୍ତ୍ୱାବଧାନରେ ତାଙ୍କ ବହିପତ୍ର ପଢିକି ଆମେ ଉପକୃତ ହଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇଭଳିଆ ବହିପତ୍ର ପଢିବା ସବୁଠୁ ଭଲ। ଋଷିମାନେ କହୁଥିଲେ, ତମେ ବିଦ୍ୟା ଯେନ୍ ଦୁଃଖଂ ତରତି, ତମେ ବିଦ୍ୟା, ତୁମେ ତାକୁ ଜାଣ, ବିଦ୍ୟା ଆହରଣ କର, ଯେନ ଦୁଃଖଂ ତରତି, ତାହେଲେ କଣ ହବ? ତମେ ଦୁଃଖରୁ ଅତିକ୍ରମ ହେଇଯିବ। ତାକୁ ଜାଣିଲେ ହିଁ ଜଣେ ଦୁଃଖରୁ ଅତିକ୍ରମ କରିବ। ଆଉ ଜାଣିବ ଜଣେ କେମିତି? ପଢିଲେ ଜାଣିବ, ନହେଲେ ଶୁଣିଲେ ଜାଣିବ। ତେଣୁ କିଏ କହିଲେ ତ ଜଣେ ଶୁଣିକି ଜାଣିବ, ବା ଜଣେ କିଏ ପଢୁଥିଲେ ତ ସେ ଶୁଣିବାଟା ଦ୍ୱାରା ହିଁ ଜଣକୁ କଥା। ନା ସମସ୍ତେ ପଢିଲେ ମଧ୍ୟ ସବୁଠୁ ବଡ କଥା ଅଛି, ଜଣେ କିଏ ପଢୁଥିଲେ ମଧ୍ୟ ସାମୂହିକ ଭାବରେ ବା କିଛି ବ୍ୟକ୍ତି ପଢୁଥିଲେ ତାଙ୍କ ସହିତ ମିଶିକି ପଢିବା ବା ଶୁଣିବା ମଧ୍ୟ ବେଳେ ବେଳେ ବହୁତ କାମରେ ବି ଆସେ। ଆପଣ ଦେଖନ୍ତୁ, ଘରେ ଲୋକମାନେ କେହି ବିଷ ରଖନ୍ତି ନାହିଁ। କାହିଁ ଘରେ ବିଷ ରଖନ୍ତି? କାଳେ କେତେବେଳେ ମୁଣ୍ଡକୁ ରାଗ ପଶିବ, କାଳେ କଥା ପୂର୍ବରୁ କିଏ ଖାଇଦବ। ତ ସେଥିରେ କିଛି ଖରାପ ପ୍ରଭାବ ପଡିବ। କେବେ ବି ମଧ୍ୟ ରଖିବା ଉଚିତ ନୁହଁ। ଯୋଉ ଜିନିଷ ଆମ ଜୀବନକୁ ଉନ୍ନତି ଦିଗରେ ନେଇପାରିବ, କେବଳ ସେଇଭଳିଆ ପୁସ୍ତକ ଅଧ୍ୟୟନ କରିବା, ସେଇଭଳିଆ ବହି ପଢିବା। କାରଣ ଭୋକ ପାଇଁ ଯେମିତି ଖାଦ୍ୟ ଦରକାର, ମନ ପାଇଁ ମଧ୍ୟ ସେମିତି ଜ୍ଞାନ ବି ଦରକାର। ଆଜିକାଲି ଆପଣ ଦେଖନ୍ତୁ, ଯାହା ଗୋଟେ ଜିନିଷ ବଜାରରୁ କିଣନ୍ତୁ, ସବୁ ପାଇଁ ଗୋଟେ ବହି ଅଛି। ମୋବାଇଲଟେ କିଣିଲେ ଗୋଟେ ବୁକଲେଟ ମିଳୁଛି, ପ୍ରେସର କୁକରଟେ କିଣିଲେ ବୁକଲେଟ ମିଳୁଛି, ଗାଡିଟେ କିଣିଲେ ବୁକଲେଟ ଅଛି। ଯାହା ଆପଣ କିଣିଲେ ମଧ୍ୟ ଆଜିକାଲି ସବୁ ପାଇଁ ବହି ଅଛି। କାହିଁକି ନା ବହିଟାକୁ ପଢିବେ, ତାକୁ ବ୍ୟବହାର କରିବେ। ବହିଟା ଭିତରେ ତାକୁ ବ୍ୟବହାର କରିବାର କୌଶଳ ସବୁ ବତେଇ ଦିଆଯାଇଛି। ଆଚ୍ଛା, ସାଧାରଣ ଜିନିଷଟେ, 50 ଟଙ୍କାର ଜିନିଷ, 100 ଟଙ୍କାର ଜିନିଷ ଯଦି କିଣୁଛନ୍ତି, ତା ପାଇଁ ଯଦି ଗୋଟେ ବହି ଅଛି, ବହିକି ପଢନ୍ତୁ, ବ୍ୟବହାର କରନ୍ତୁ। ଯିଏ ସୃଷ୍ଟିର ରହସ୍ୟ ଜାଣିବ, ଯିଏ ଭଗବାନଙ୍କୁ ଜାଣିବ, ଯିଏ ଆତ୍ମା ପରମାତ୍ମାକୁ ଜାଣିବ, ତା ପାଇଁ ବହି ଲେଖା ହେଇନି? ତାର ବହି ପଢିବା ଆବଶ୍ୟକ ନାହିଁ? ସେ ବହିକୁ ଦରକାର। ତେଣୁ ସମଗ୍ର ସୃଷ୍ଟି ରହସ୍ୟକୁ ଧାରଣ କରି ଅଛନ୍ତି, ତାଙ୍କ ପାଇଁ କେତେ ବହି ପଢିବା ଦରକାର। ମନେ କରନ୍ତୁ ଆପଣଙ୍କୁ ରୋଗ ହେଇଛି, ପାଞ୍ଚଟି ଡକ୍ଟରକୁ ଦେଖେଇଲେ, ପ୍ରପର ଡକ୍ଟରକୁ ଦେଖାନ୍ତୁ, ରୋଗ ଭଲ ହବ। ଠିକ ଡାକ୍ତର ଯେମିତି ରୋଗ ଭଲ କହିଲେ ଅଜ୍ଞାନ, ଯୋଉ ବହି ପଢିବା ଅଜ୍ଞାନ ଯିବ ସେଇ ବହି ପଢିବା, ଯୋଉ କଥା ଶୁଣିଲେ ଠିକ ମାର୍ଗ ମିଳିବ ସେଇ କଥା ଶୁଣିବା। ସବୁ କଥା ଶୁଣିଲେ ବି ଜ୍ଞାନ ହଉନାହିଁ କି ସବୁ ବହି ପଢିଲେ ବି ଜ୍ଞାନ ହଉନାହିଁ। ତେଣୁ ସେଇଭଳିଆ ବହିକୁ ବାଛିବା ପାଇଁ, ନିର୍ଣ୍ଣୟ କରିବା ପାଇଁ ଆମ ଭିତରେ ମଧ୍ୟ ଗୋଟେ ବିବେଚନା ଶକ୍ତି, ଗୋଟେ ବିବେକ ଶକ୍ତି, ଏହା ବି ମଧ୍ୟ। ସେ ଟେକାଟି ଦେଖିବେ ଧୀରେ ଧୀରେ ଛୋଟିଆ ଗୋଡ଼ିରେ ପଛଉ ତା ତରଙ୍ଗ ବ୍ୟାପିକି ଧୀରେ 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 କୂଳ ଯାଏ ପଳେଇ ଆସିବ। ଏଇଟା ଯେମିତିକା ଆପଣ ଗୋଟେ ଶବ୍ଦକୁ ଅବଚେତନରେ ମଧ୍ୟ ଶୁଣି ଦିଅନ୍ତୁ, ଅବଚେତନ ମଧ୍ୟ କହିଦିଅନ୍ତୁ, ଦେଖିବେ ଯେ ଶବ୍ଦର ପ୍ରଭାବ 3 ଦିନ, 5 ଦିନ, 8 ଦିନ, 15 ଦିନ ଯାଏ ଆମ ଚେତନାକୁ ଆଚ୍ଛନ୍ନ କରି ରହୁଛି ନା ନାହିଁ? ଭଲ କଥାଟେ ଶୁଣିଥିଲେ ମଧ୍ୟ ମନ ଭିତରେ ଖୁସି, ପ୍ରସନ୍ନତା, ଆନନ୍ଦ, ଉଲ୍ଲସିତ ଭାବ ଆସୁଛି। କିଛି ପ୍ରତିକ୍ରିୟାମୂଳକ କଥା ଶୁଣିଥିଲେ ମଧ୍ୟ ମନ ଭିତରେ ବିଷାଦ, ମନରେ ଦୁଃଖ, ମନ ଭିତରେ ଖେଦ, ସିଏ ମଧ୍ୟ ମାସ ମାସ ଧରି ରହୁଛି। ତା କାରଣ କଣ? ଶବ୍ଦର ଇଏ ହଉଛି ପ୍ରଭାବ। ତେଣୁ ଯଦି ଶବ୍ଦର ପ୍ରଭାବ, ତାହେଲେ ଭଲ ବହି ଭିତରେ, ଶାସ୍ତ୍ର ଭିତରେ ଯୋଉ ପ୍ରଭାବ ଅଛି, ଯୋଉ ଶବ୍ଦର ଗାମ୍ଭୀର୍ଯ୍ୟ ଅଛି, ତା ଆମ ଜୀବନ ଉପରେ କେତେ ପ୍ରଭାବ ପଡୁଥିବ। ଏ କଥା ଆମେ ବୁଝି ନାହାନ୍ତି ବୋଲି ସେଇ ମାର୍ଗରେ ବେଶୀ ଆମେ ଯାତ୍ରା କରୁନାହାନ୍ତି। ବୁଝିଲେ ଜଣେ ସେଇ ଦିଗରେ ନିଶ୍ଚୟ ଯାତ୍ରା କରିବ। ସ୍ୱାଧ୍ୟାୟ ଦ୍ୱାରା କଣ ହୁଏ? ଆମ ବହିର୍ମୁଖୀ ମନଟି ଅନ୍ତର୍ମୁଖୀ ହେବାକୁ ଆରମ୍ଭ କରେ। ଯୋଉ ମନଟି ସବୁବେଳେ ବାହାର ଦିଗରେ, ସବୁବେଳେ ବାହ୍ୟ ଚିନ୍ତା, ଖାଇବା ଚିନ୍ତା, ପିନ୍ଧିବା ଚିନ୍ତା, ଘର ଚିନ୍ତା, ସମ୍ପତ୍ତି ଚିନ୍ତା, ଏଇ ଚିନ୍ତା ଭିତରେ ଯୋଉ ମନଟି ସବୁବେଳେ ଅଛି, ବିଶେଷ କରି ଶାସ୍ତ୍ର ପଢିବା ଦ୍ୱାରା ମନଟା ଅନ୍ତର୍ମୁଖୀ ହେବ। ମୁଁ କିଏ, ମୁଁ କାହିଁକି ଆସିଛି, କଣ କରୁଛି, କଣ କରିବା ଉଚିତ। କାରଣ ସେ ବହି ଭିତରେ ଏଇ ଶବ୍ଦ ଯେହେତୁ ବାରମ୍ବାର ବାରମ୍ବାର କୁହାଯାଇଛି, ଜଣେ ପଢିଲେ ଅନ୍ତର୍ମୁଖୀ ହେବ। ଆପଣ ଦେଖନ୍ତୁ, କୋଉ ଗାଡି ବେଶୀ ଆକ୍ସିଡେଣ୍ଟ ହୁଏ କହିଲେ? ଯୋଉ ଗାଡିର ବ୍ରେକ୍ ନାହିଁ। ବ୍ରେକ୍ ଥିବା ଗାଡି କାହିଁକି ଆକ୍ସିଡେଣ୍ଟ ହବ? କୋଉ ଲୋକମାନେ ଜୀବନରେ ବେଶୀ ସମସ୍ୟାର ସମ୍ମୁଖୀନ ହୁଅନ୍ତି? ଯୋଉମାନଙ୍କର ଶବ୍ଦର କଣ୍ଟ୍ରୋଲ ନାହିଁ। ଯାହା ପାରିବେ କହିଦେବେ, ଯାହା ପାରିବେ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଦେବେ, ବା ହଠାତ୍ ମୁଣ୍ଡକୁ ଯାହା ଗୋଟେ ପଶିଲା କହିଦେବେ। ସେଇମାନଙ୍କ ଜୀବନ ମଧ୍ୟ ଅନେକ ସମସ୍ୟା ବି ଆସେ। ପାରିବାରିକ ଜୀବନ ଦେଖନ୍ତୁ, ବ୍ୟକ୍ତିଗତ ଜୀବନ ଆମେ ଦେଖନ୍ତୁ, ଆନୁଷ୍ଠାନିକ ଜୀବନ ଦେଖନ୍ତୁ, ଆମେ କେତେ ସମସ୍ୟାର ସମ୍ମୁଖୀନ ହଉଛୁ କେବଳ ଆମର ଶବ୍ଦ ଉପରେ କଣ୍ଟ୍ରୋଲ ନାହିଁ ବୋଲି। ତେଣୁ ଆଜିକାଲି ଆପଣ ଦେଖୁଛନ୍ତି, ଏପରିକି ପାଠଚକ୍ର ମାନଙ୍କରେ ଆପଣ ଦେଖନ୍ତୁ, ଆପଣମାନେ ଦେଖିଛନ୍ତି।
ସମସ୍ତେ ଦେଖିଛନ୍ତି, ମୁଁ ଦେଖିବାଟା କହୁଛି। ଆଜିକାଲି ଅନେକ ପାଠଚକ୍ରକୁ କିଛି ଲୋକମାନେ ମୋବାଇଲ ଧରିକି ଆସୁନାହାନ୍ତି, ବହିପତ୍ର ଧରିକି ଆସୁନାହାନ୍ତି, ମୋବାଇଲ ନେଇକି ଆସିବେ। ତାକୁ ଯଦି ପଚାରିବେ କଣ ଭାଇ ପଢିବେ ନା, ମୋବାଇଲ ଭିତରେ ଦୁର୍ଗା ସ୍ତୋତ୍ର ଅଛି, ମୋବାଇଲରେ ମା ବହି ଅଛି, ମୋବାଇଲରେ ଧ୍ୟାନ ପ୍ରାର୍ଥନା ଅଛି, ମୋବାଇଲରେ ସାବିତ୍ରୀ ଅଛି, ମୋବାଇଲରେ ଶ୍ୱେତଗୋଲାପ ଅଛି, ଏବଂ ସେମାନେ ମୋବାଇଲରୁ ଧ୍ୟାନ ପ୍ରାର୍ଥନା, ଦୁର୍ଗା ସ୍ତୋତ୍ର, ସାବିତ୍ରୀ ସବୁ ବହି ପଢୁଛନ୍ତି। ମୋବାଇଲ କଣ ଶାସ୍ତ୍ର? ବୁଝନ୍ତୁ ତାକୁ, ଗୋଟେ ନିରପେକ୍ଷ ଭାବରେ ବୁଝିବାକୁ ଚେଷ୍ଟା କରିବା। ମୋବାଇଲଟା ଶାସ୍ତ୍ର କି? ଆପଣ ସାବିତ୍ରୀ ବହି ପଢିଲେ ମୁଣ୍ଡରେ ମାରିକି ପଢୁଛନ୍ତି, ଦୁର୍ଗା ସ୍ତୋତ୍ର ପଢିଲେ ମୁଣ୍ଡ ଲଗେଇ ପଢୁଛନ୍ତି, ମା ବହି ପଢିଲେ ମୁଣ୍ଡ ଲଗେଇ ପଢୁଛନ୍ତି, କାହିଁକି? ନା ସେ ବହି ଭିତରେ ମଧ୍ୟ ଶ୍ରୀମ ଚେତନା ଅଛି। ତା ତ ଗୋଟେ ସମୟରେ କହିଲେ ବହି ହଉଛି ଶ୍ରୀମ ଚେତନା, ତାଙ୍କ ସ୍ୱରୂପ। ଆପଣ ଘରେ ଯଦି ସାବିତ୍ରୀ ବହି ରଖିଛନ୍ତି, ଜାଣନ୍ତୁ ଶ୍ରୀଙ୍କ ଚେତନା ବି ଆପଣଙ୍କ ଘରେ ଅଛି। ଯଦି ଦୁର୍ଗା ସ୍ତୋତ୍ର ବହି ରଖିଛନ୍ତି, ଜାଣନ୍ତୁ ଶ୍ରୀଙ୍କ ଚେତନା ଆପଣଙ୍କ ଘରେ ଅଛି। ଆପଣ ଦୁର୍ଗା ସ୍ତୋତ୍ର ପଢିଲା ବେଳେ ମୁଣ୍ଡରେ ମାରୁଛନ୍ତି, ମା ବହି ପଢିଲେ ମୁଣ୍ଡରେ ମାରୁଛନ୍ତି, ମୋବାଇଲରୁ ପଢିଲା ବେଳେ ମୋବାଇଲକୁ ମୁଣ୍ଡରେ ମାରୁଛନ୍ତି କି? ତେଣୁ ପାଠଚକ୍ର ମାନଙ୍କରେ ମୋବାଇଲ କାହିଁକି ବ୍ୟବହାର କରାଯିବ? ଠିକ ଅଛି, ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ବସରେ ଯାତ୍ରା କରୁଛନ୍ତି, କି ଆପଣ ପର୍ସନାଲି ବ୍ୟକ୍ତିଗତ ଭାବରେ ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଗୋଟେ ଆନୁଷ୍ଠାନିକ କ୍ଷେତ୍ରରେ, ପାଠଚକ୍ରରେ, ସାମୂହିକ କ୍ଷେତ୍ରରେ ମୋବାଇଲ ବାହାର କରିକି ସାବିତ୍ରୀ ପଢିବା, ମୋବାଇଲ ବାହାର କରିକି ମା ବହି ପଢିବା, ସେ କେତେ ଦୂର ପ୍ରାସଙ୍ଗିକ, କେତେ ଦୂର ଗ୍ରହଣ, ଏଇଟାକୁ ଆମେ ବୁଝିବା କଥା। ଆପଣ ଦେଖନ୍ତୁ, ଲୋକମାନେ ଘରମାନଙ୍କରେ ହରିବଂଶ, ରାମାୟଣ, ମହାଭାରତ, ଭାଗବତ, ଗୀତା ପୂଜା କରନ୍ତି। କାହିଁକି ପୂଜା କରନ୍ତି? ଏଇଥିପାଇଁ ଲୋକମାନେ ପୂଜା କରନ୍ତି ସେ ବହିକୁ ଲୋକମାନେ ଭକ୍ତି କରନ୍ତି। ସେ ଗୀତା ଭିତରେ, ଭାଗବତ ଭିତରେ ଶ୍ରୀକୃଷ୍ଣ ଅଛନ୍ତି, ଶ୍ରୀକୃଷ୍ଣ ଚେତନା ଅଛି। ରାମାୟଣ ଭିତରେ ରାମଙ୍କ ଚେତନା ଅଛି, ରାମଚନ୍ଦ୍ର ଅଛନ୍ତି। ଶ୍ରୀ ଅରବିନ୍ଦ ମାଙ୍କ ବହି ଭିତରେ ମଧ୍ୟ ଶ୍ରୀ ଅରବିନ୍ଦ ମାଙ୍କ ଚେତନା ଅଛି, ସିଏ ବି ଅଛନ୍ତି। ତେଣୁ ସେଇ ହିସାବରେ ବହିକୁ ସମ୍ମାନ ଦେବା, ବହିକୁ ଭକ୍ତି କରିବା। ସେ ବହି ଲେଖିଛନ୍ତି। ମୋବାଇଲ ଦ୍ୱାରା ହଁ କିଛି ଲାଭ ଅଛି, କିଛି ସହଜ କଥା ଅଛି, ସେଟା ବ୍ୟକ୍ତିଗତ ଭାବରେ ବ୍ୟବହାର କରାହବ। କିନ୍ତୁ ଗୋଟେ ପାଠଚକ୍ରରେ, ଆନୁଷ୍ଠାନିକ କ୍ଷେତ୍ରରେ ମୋବାଇଲ ବାହାର କରିବା ଦ୍ୱାରା କଣ ହବ ନା, ଏହା ଗୋଟେ ଭୁଲ ବାର୍ତ୍ତା ବି ସମାଜକୁ ପ୍ରସାରିତ ହେଲା ଭଳିଆ ଧୀରେ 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 ଏସବୁ ଜିନିଷ ପ୍ରବେଶ କରିଯାଉଛି। ତେଣୁ ଗୁରୁତ୍ୱ କଥା, ଶାସ୍ତ୍ର ହିଁ ଶାସ୍ତ୍ର, ଶାସ୍ତ୍ର ଭିତରେ ଯୋଉ ଚେତନା ଅଛି ତାକୁ ବୁଝିବା କଥା। କିଛି ଲୋକମାନେ ଅଛନ୍ତି, ଆପଣ ଦେଖିବେ, ରାମଚନ୍ଦ୍ର ପୂଜା କରନ୍ତି, ରାମାୟଣ ପଢନ୍ତି ନାହିଁ କି ରାମାୟଣ ପଢି ନାହାନ୍ତି। କିଛି ଲୋକମାନେ ଅଛନ୍ତି ଶ୍ରୀକୃଷ୍ଣ ପୂଜା କରନ୍ତି, ଗୀତା ବି ଜୀବନରେ କେବେ ପଢିନାହାନ୍ତି କି ଭାଗବତ କେବେ ବି ପଢନ୍ତି। ପୂଜା କରିବା କରନ୍ତି, ଭକ୍ତି ଅଛି, ପୂଜା କରନ୍ତି। ଆମେ ମଧ୍ୟ କିଛି ଲୋକ ଅଛନ୍ତି, ମାଙ୍କୁ ପୂଜା କରନ୍ତି, ମାଙ୍କ ବହି କିଛି ପଢିନାହାନ୍ତି। କିଛି ଖରାପ କଥା ନୁହଁ, ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ସମ୍ମାନ କରୁଛନ୍ତି, ଭଲ କଥା। କିନ୍ତୁ ଶାସ୍ତ୍ର ପଢିବା ଇଏ ବି ଗୋଟେ ପ୍ରକାର କଥା। ପଢିବା ଦ୍ୱାରା ତାଙ୍କ ଚେତନା, ତାଙ୍କ ଶକ୍ତି, ତାଙ୍କ ସ୍ୱରୂପ ଜାଣି ହବ। ଯୋଗ ସମ୍ବନ୍ଧରେ ଶ୍ରୀଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି, ପୂର୍ଣ୍ଣ ଯୋଗର ସାଧକ ଶାସ୍ତ୍ର ବ୍ୟବହାର କରିବ ସତ, ମାତ୍ର ଶାସ୍ତ୍ର ଭିତରେ ବାନ୍ଧି ହେଇଯିବ ନାହିଁ। ଇଏ ଗୋଟେ ଆଉ ଦିଗ କଥା। ଏହି ମାର୍ଗରେ ଜଣେ ସାଧକ ବା ଜଣେ ଯୋଗୀ ଶାସ୍ତ୍ର ବ୍ୟବହାର କରିବ, କିନ୍ତୁ ଶାସ୍ତ୍ର ଭିତରେ ବାନ୍ଧି ହେଇଯିବ ନାହିଁ। କାହିଁକି ନା ବେଳେବେଳେ ଶାସ୍ତ୍ର ବି ବାନ୍ଧି ଦିଏ, ଗ୍ରନ୍ଥ ଗ୍ରନ୍ଥି ଏକଥା ବୁଝନ୍ତୁ, ଧୀରେ ସୃଷ୍ଟି କରେ। ମନେ କରନ୍ତୁ ଆଇନ ବହି ରାସ୍ତାରେ ଚାଲିଲା ବେଳେ ବାଁ ପଟେ ଚାଲିବା କଥା, ଏଇଟା ହେଲା ଶାସ୍ତ୍ର କଥା, ଏଇଟା ଆଇନ ବହି କଥା। ଆପଣ ରାସ୍ତାର ବାଁ ପଟେ ଚାଲୁଛନ୍ତି, ସାମ୍ନାରେ ମନେ କରନ୍ତୁ ଗୋଟେ ଗାଡି ମାଡି ଆସୁଛି, ଶାସ୍ତ୍ର ଲେଖା ହେଇଛି ବାଁ ପଟେ ଚାଲିବା କଥା, ଆଇନ ବହିରେ ନିୟମ ଅଛି ବାଁ ପଟେ ଚାଲିବା କଥା, ମତେ ମୁଁ ବାଁ ପଟେ ଉଠିବି ନାହିଁ, ସେ ଜାଗାରେ ସେ ନିୟମର କଣ ମୂଲ୍ୟ ଅଛି? ଏଠି ନିୟମକୁ ଭାଙ୍ଗିଦେଲେ ମଧ୍ୟ କିଛି କ୍ଷତି ନାହିଁ। ଶାସ୍ତ୍ରରେ ଯୋଉ କଥା ଅଛି, ଶାସ୍ତ୍ର କଥାକୁ ମାନିବା ମଣିଷ ଦରକାର। କିନ୍ତୁ ଯଦି ଅନ୍ତର ପ୍ରେରଣା ଯଦି କିଛି ଅଛି, ଯଦି ଭିତରେ ଯଦି କିଛି ଚେତନାର ବିବର୍ତ୍ତନ ଘଟିଛି, ସେଇ ଜାଗାରେ ଅନ୍ତର ଜ୍ଞାନରେ ଯଦି କିଛି ଆପଣ ନିୟମକୁ ଅତିକ୍ରମ କରିଛନ୍ତି, ସେଇ ଜାଗାରେ ମଧ୍ୟ କିଛି ଖରାପ କଥା ନୁହଁ। ମାନଚିତ୍ରରେ ଆପଣ ସମୁଦ୍ର ଦେଖିଲେ, ମାନଚିତ୍ରରେ ଆପଣ ହିମାଳୟ ଦେଖିଲେ, ସେଇଟା ପ୍ରକୃତ ସମୁଦ୍ର ନା ପ୍ରକୃତ ହିମାଳୟ? ମାନଚିତ୍ରରେ ହିମାଳୟ ଦେଖିବା, ସମୁଦ୍ର ଦେଖିବା, ପ୍ରକୃତ ହିମାଳୟ ନୁହେଁ କି ପ୍ରକୃତ ସମୁଦ୍ର ନୁହଁ। ପ୍ରକୃତ ସମୁଦ୍ର, ପ୍ରକୃତ ହିମାଳୟ ତା ଜାଗାରେ ଅଛି। ଆମେ ସେମିତି ଶାସ୍ତ୍ର ଭିତରେ ଭଗବାନ ବିଷୟରେ ଶୁଣିଲେ, ଜାଣିଲେ ବା ଅନୁଭବ କରିବାକୁ ଚେଷ୍ଟା କଲେ, କିନ୍ତୁ ବହି ଭିତରେ ଯାହା ଅଛି ଭଗବାନ ସେୟା ନୁହନ୍ତି। ଭଗବାନ ତାକୁ ଅତିକ୍ରମ କରିକି ସବୁ ଶାସ୍ତ୍ର ଉପରେ ସିଏ। ତେଣୁ ଅଧ୍ୟୟନକୁ ସେଇଭଳିଆ ଏକ ନମନୀୟ ଭାବରେ ବୁଝିବା କଥା। ଶାସ୍ତ୍ର ଭିତରେ ଜ୍ଞାନ ଅଛି, ମାତ୍ର ଶାସ୍ତ୍ରକୁ ଯିଏ ରଚନା କରିଛନ୍ତି, ଶାସ୍ତ୍ରକୁ ଯିଏ ହାତରେ ଲେଖିଛନ୍ତି, ସେ ତ ଜ୍ଞାନର ସାଗର, ସେ ତ ଜ୍ଞାନର ଭଣ୍ଡାର, ଜ୍ଞାନର ଆଗର ସିଏ। ଯିଏ ସିଧାସଳଖ ଶାସ୍ତ୍ରର ଯିଏ ଭଣ୍ଡାର, ଶାସ୍ତ୍ର ଯିଏ ସାଗର, ତାଙ୍କ ସାଙ୍ଗେ ଯିଏ ଯୁକ୍ତ ହେଇଗଲା, ତା ପାଇଁ ପ୍ରକୃତରେ ଶାସ୍ତ୍ର ବି ଆବଶ୍ୟକତା ନାହିଁ। ଯିଏ ଶାସ୍ତ୍ରକୁ ରଚନା କରିଛନ୍ତି, ତାଙ୍କୁ ଯିଏ ନିତ୍ୟ ନିରନ୍ତର ଯିଏ ଧରି ରଖିଲା, ତା ପାଇଁ ଶାସ୍ତ୍ରର କଣ ଆବଶ୍ୟକତା? ଶ୍ରୀ ରାମକୃଷ୍ଣ ପରମହଂସ ଯାହା କହିଲେ ତା ଶାସ୍ତ୍ର ହେଲା। ବାବା
ଭାଇ,
ଆମେ ସାଧାରଣ ମଣିଷମାନେ ଶାସ୍ତ୍ରକୁ ପଢନ୍ତି, କିନ୍ତୁ ଅଧ୍ୟାତ୍ମ ସାଧକ ମାନେ, ଅଧ୍ୟାତ୍ମ ଋଷି ମାନେ ଯାହା କହିଛନ୍ତି ତାହା ଶାସ୍ତ୍ର ହେଇଯାଏ। ଅର୍ଜୁନ ଥରେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଜ୍ଞାନ ପାଇବାର ଲକ୍ଷଣ କଣ? ଶ୍ରୀକୃଷ୍ଣ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ସେ କହିଲେ, ପ୍ରଥମ ଗୁଣ ହଉଛି ଜ୍ଞାନ ପାଇବାର ଲକ୍ଷଣ ଶ୍ରଦ୍ଧା, ତତ୍ପର ସଂଯତେନ୍ଦ୍ରିୟ, ତାପରେ ଇନ୍ଦ୍ରିୟ ସଂଯମ। ପ୍ରଥମ ହଉଛି ଶ୍ରଦ୍ଧା। ଆପଣ ଘରେ ଯଦି ଧ୍ୟାନ କରୁଛନ୍ତି, ଧ୍ୟାନକୁ ଶ୍ରଦ୍ଧାର ସହିତ କରନ୍ତୁ। ଯଦି ସକାଳୁ ଧ୍ୟାନ ପ୍ରାର୍ଥନା, ଦୁର୍ଗା ସ୍ତୋତ୍ର କି ମା ବହି ପଢୁଛନ୍ତି, ଶ୍ରଦ୍ଧାର ସହିତ ପଢନ୍ତୁ। ପାଠଚକ୍ରରେ ବସିଲେ ଶ୍ରଦ୍ଧା, ଆମେ ଶ୍ରଦ୍ଧାର ସହିତ କରିବା। କାହିଁକି ନା ଯୋଉଟା କରୁଛନ୍ତି ଶ୍ରଦ୍ଧାର ସହିତ କଲେ ତାରି ଭିତରେ ଜ୍ଞାନ ଅଛି। ଏପରି କର୍ମଟିକୁ ମଧ୍ୟ ଶ୍ରଦ୍ଧାରେ କଲେ ମଧ୍ୟ କର୍ମ ଭିତରେ ବି ଜ୍ଞାନ ଉଦୟ ହବ। ଆଶ୍ରମ ତ ମା ସିଧାସଳଖ କାମ 6 ଘଣ୍ଟା 8 ଘଣ୍ଟା କାମ ରଖେ। ବହି ପଢାକୁ ଯେତିକି ଗୁରୁତ୍ୱ ଦେଲାନି, ସିଧାସଳଖ କର୍ମକୁ ଗୁରୁତ୍ୱ ଦେଲେ। କାହିଁକି ନା କର୍ମ କରିବା ଦ୍ୱାରା ଜଣଙ୍କ ଭିତରେ ଅନ୍ତର୍ଜ୍ଞାନ ସୃଷ୍ଟି ହେବ, ଆତ୍ମାର ଜାଗ୍ରତ ଘଟିବ। କର୍ମ ଭିତରେ ସମଗ୍ର ପ୍ରକୃତି ଧରା ପଡିକି ସେ ଆଡ଼କୁ ଜଣେ ଯାତ୍ରା କରିବ। ଯୋଗ ସମୟରେ ଗୋଟେ ସୁନ୍ଦର ବାକ୍ୟ ବି ଲେଖିଛନ୍ତି ଶ୍ରୀ ଅରବିନ୍ଦ। ସେ କହିଲେ, ପରମ ଶାସ୍ତ୍ର ପ୍ରତ୍ୟେକ ମନୁଷ୍ୟର ହୃଦୟରେ ପ୍ରଚ୍ଛନ୍ନ ନେଇକି ରହିଛି। ଇଟର୍ନାଲ ବେଦ ବୋଲି କହୁଛନ୍ତି, ଶାଶ୍ୱତ ବେଦ ପ୍ରତ୍ୟେକ ମଣିଷର ଅନ୍ତର ଭିତରେ ଲୁଚିକି ଅଛନ୍ତି, ଯାହା ହଉଛି ଶାଶ୍ୱତ ବେଦ। ପୂର୍ଣ୍ଣଯୋଗର ସାଧକ ତାଙ୍କ ଭିତରେ ହିଁ ଧାରଣ କରିକି ଅଛନ୍ତି। ତାପରେ ସେ ଆଉ ଗୋଟେ ଲାଇନ କହୁଛନ୍ତି, ଏଇ ଯୁଗର ସର୍ବୋତ୍ତମ ଯିଏ ପରମ ଗୁରୁ, ଯିଏ ସର୍ବୋତ୍ତମ ପଥ ପ୍ରଦର୍ଶକ ବା ଯିଏ ଅନ୍ତର୍ଯାମୀ ବା ଯାହାକୁ ଜଗତ ଗୁରୁ ବୋଲି କହନ୍ତି, ସିଏ ତ ଆମ ଅନ୍ତରରେ ଗୁପ୍ତ ହେଇ ରହିଛନ୍ତି। ଇଏ ହେଲା ଶ୍ରୀଅରବିନ୍ଦଙ୍କ ଯୋଗ ସମନ୍ୱୟରେ ଗୋଟେ ବାକ୍ୟ। ସେ କହିଲେ, ପ୍ରତ୍ୟେକ ମଣିଷ ହୃଦୟରେ ପ୍ରଚ୍ଛନ୍ନ ହେଇ ରହିଛନ୍ତି ଶାଶ୍ୱତ ବେଦ। ପ୍ରତ୍ୟେକ ମଣିଷର ଶାଶ୍ୱତ ବେଦ ହୃଦୟ ଭିତରେ ଅଛି। ତେଣୁ ପ୍ରକୃତ ଜ୍ଞାନ ମଣିଷ ହୃଦୟ ଭିତରେ ଅଛି। ଏବଂ ପୂର୍ଣ୍ଣ ଯୋଗର ସାଧକ ବା ଏଇ ମାର୍ଗର ଯେ ସାଧକ, ସେ ଯେତେ ଶାସ୍ତ୍ର ପଢ, ତା ଭିତରେ ସେ କଣ କରିଛନ୍ତି ନା ସର୍ବୋତ୍ତମ ପଥ ପ୍ରଦର୍ଶକ ଧାରଣ କରିକି ଅଛନ୍ତି। ଯିଏ ପରମ ଗୁରୁ, ଯିଏ ଅନ୍ତର୍ଯାମୀ, ଯିଏ ଜଗତ ଗୁରୁ, ଯିଏକି ଆମ ଭିତରେ ଗୁପ୍ତ ହେଇକି ଅଛନ୍ତି, ସେ ଆମ ସମସ୍ତଙ୍କ ଭିତରେ ଅଛନ୍ତି। କେବେଠାରୁ କୁହାଯାଇଛି, ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଯିଏ ଯାହାକୁ କୃପା କରନ୍ତି, ଜ୍ଞାନ ତା ଭିତରୁ ସୃଷ୍ଟି ହୁଏ। ତେଣୁ ଆମେ ସାଧାରଣ ମଣିଷ ପାଇଁ ଶାସ୍ତ୍ର ସାହାଯ୍ୟ ଆମେ ନିଅନ୍ତି, କିନ୍ତୁ ଯେଉଁମାନେ ଅଧ୍ୟାତ୍ମ ସାଧକ, ଯେଉଁମାନେ ଅଧ୍ୟାତ୍ମ ମାର୍ଗର ବ୍ୟକ୍ତି, ତାଙ୍କ ପାଇଁ ବାହାର ବହିପତ୍ର ଦରକାର ହୁଏନି। ତାଙ୍କ ପାଇଁ ଚେତନାକୁ ପ୍ରବେଶ କରିବା ଦରକାର। ଯେମିତି ଆପଣ ବଜାରକୁ ଯାଉଛନ୍ତି, କିଛି ଜିନିଷ ଆଣିବେ ବୋଲି ଗୋଟେ ଲିଷ୍ଟ ନେଇକି ଯାଉଛନ୍ତି, କାଗଜରେ ଲେଖୁଛନ୍ତି କଣ କଣ ଆଣିବେ। ବଜାରକୁ ଯାଇକି କିଣିକି ଆଣି ସାରିଲା ପରେ ଆଉ ସେ ଲିଷ୍ଟ ମୂଲ୍ୟ କଣ, ତାପରେ ସେ କାଗଜ ଚିରିକି ଫୋପାଡ଼ି ଦଉଛନ୍ତି। ସେମିତି ଜ୍ଞାନ ପାଇଁ ବହିପତ୍ରର ସାହାଯ୍ୟ ନିଆଯାଇପାରେ, କିନ୍ତୁ ଯିଏ ତାଙ୍କ ସାଙ୍ଗରେ ଯୁକ୍ତ ହେଇକି ଯିଏ ଜ୍ଞାନ ପାଇଗଲା, ଆଉ ବହିଟା ପାଇଁ କଣ ଦରକାର? ଜ୍ଞାନ ତ ସେଇଠୁ ଆସିଗଲା। ଏବଂ ଜ୍ଞାନ ପ୍ରକୃତିରେ ଅନ୍ତରରୁ ଆସେ, ହୃଦୟରୁ ଆସେ, ଭଗବାନ ପାଖରୁ ଆସେ। ଯେମିତି ଆପଣ ଦେଖିଥିବେ, ବେଳେ ଛାତ ଉପରୁ ପାଣି ତଳକୁ ପଡୁଛି। ସାଧାରଣ ପିଲାଟିଏ ବା ଗୋଟେ ଛୋଟ ପିଲା ଦେଖିଲେ କଣ କହିବ ଯେ ଛାତଟା ହିଁ ପାଣି ଦଉଛି। କିନ୍ତୁ ପ୍ରକୃତିରେ କଣ ପାଣି ଛାତ ଦଉଛି? ଆକାଶରୁ ବର୍ଷା ହେଇକି ଛାତରେ ଷ୍ଟକ୍ ରହିକି ବର୍ତ୍ତମାନ ଛାତରୁ ପାଇପ୍ ଦ୍ୱାରା ତଳକୁ ନିଷ୍କାସିତ ହଉଛି। କିନ୍ତୁ ଦେଖିବା ଲୋକଟି କଣ କହିବ? ଛାତରୁ ପାଣି ଆସୁଛି ବା ଛାତରୁ ବର୍ଷା ହଉଛି। ସେମିତି ଜଣେ ଅଧ୍ୟାତ୍ମ ସାଧକ, ଅଧ୍ୟାତ୍ମ ଋଷି ବା ଜଣେ ଯୋଗୀ ଯାହା ସେ କହିଲେ, ଯାହା ଲେଖିଲେ, ସେ କଣ ଲେଖୁଛନ୍ତି? ଜ୍ଞାନ ଉପରୁ ଆସେ। ତେଣୁ ସେଥିପାଇଁ କହିଲେ, ଏତେ ପ୍ରବାହିତ ବି ଜ୍ଞାନର ବେଗ ଆସୁଛି, ମୁଁ ତାକୁ ଅଟକେଇ ପାରୁନି। ବାବା ସାହେବ ଗୋଟେ ଥରେ କହିଲେ, ଏ ବହିକୁ ମୁଁ ଲେଖିନି, ମା ଲେଖିଛନ୍ତି। ସିଧା କହିଲେ, ଏ ବହିକୁ ମୁଁ ଲେଖିନି, ମା ଲେଖି। କାହିଁକି ନା ମନୁଷ୍ୟ ଚିନ୍ତା କରିକି ଏମିତି ବହି ଲେଖି ନପାରେ। ଇଏ ହେଲା ଗୋଟାଏ ଜିନିଷ। ତେଣୁ ଯୋଉ ପ୍ରକୃତରେ ଶାସ୍ତ୍ର ଲେଖା ହେଇଛି, ଯେତେବେଳେ ସିଧାସଳଖ ଭଗବାନଙ୍କ
ଭାଇ। ଆଜ୍ଞା।
ଶୁଭୁନି?
ନାଇଁ ଭାଇ, କଟିଗଲା ଆପଣଙ୍କର। ଆଜ୍ଞା।
ହଁ।
ଆଜ୍ଞା।
ଆମେ ଏଇ ବାକ୍ୟକୁ କେବେଠାରୁ ଶୁଣିଛନ୍ତି, ଯାହାକୁ ବହି ସଦୟ ଜ୍ଞାନତା ହୃଦୟରୁ ଉଦୟ। ଇଏ ଜ୍ଞାନତାର ଆପେ ଆପେ ତା ଭିତରୁ ସ୍ୱତଃ ସୃଷ୍ଟି ହୁଏ। ଏ ସବୁ କଥା ଆପଣ ଶୁଣି ସାରିଲା ପରେ ଆପଣ କହିବେ, ପଢିବାର ଲାଭ ଅଛି, ପଢିବା ଦ୍ୱାରା ଜଣେ ଜ୍ଞାନ ପ୍ରାପ୍ତ ହବ।
ଜଣେ ଆତ୍ମା ପରମାତ୍ମା ବିଷୟରେ ଜାଣିବ, ସବୁ କଥା ଠିକ। କିନ୍ତୁ ପଢିବା ଦ୍ୱାରା ଆମ ଭିତରେ ଯାହା ମୂଳ ଆବଶ୍ୟକତା, ମନେକର ରାତି ପାଇଲେ ମୋର ଖାଦ୍ୟ ଦରକାର, ପୋଷାକ ଦରକାର, ଘର ଦରକାର, କିଛି ସମ୍ପତ୍ତି ଦରକାର, ପଢିବାରେ ଏସବୁ କଥା ମିଳିବ କି? ଜ୍ଞାନ ଅର୍ଜନ ହେଲେ ଆମ ବାହ୍ୟ ଜିନିଷ ମିଳିବ କି? ତେଣୁ ଯୋଉ ଜ୍ଞାନର ମହତ୍ଵ ଏତେ ବର୍ଣ୍ଣନା କରାହଉଛି, ଯୋଉ ଜ୍ଞାନରେ ଏତେ ଭୁରି ଭୁରି ପ୍ରଶଂସା କରାହଉଛି, ଜ୍ଞାନ ଦ୍ୱାରା ପ୍ରକୃତରେ ମଣିଷର କଣ ଲାଭ? ଏଭଳିଆ ଗୋଟେ ଭାବନା, ଏଭଳିଆ ଗୋଟେ ଚିନ୍ତା ଆମମାନଙ୍କ ମନକୁ ମଧ୍ୟ ବେଳେବେଳେ ଆସେ। ଗୋଟେ ସୁନ୍ଦର କଥା ଏଇ ପ୍ରସଙ୍ଗରେ କହିବା ପାଇଁ ଇଚ୍ଛା କରୁଛି। ଜଣେ ଗାଉଁଲି ବେପାରୀ ତା ଗଧ ପିଠିରେ କିଛି ଜିନିଷ ଲଦିକି ଗୋଟେ ଦୂର ସ୍ଥାନକୁ ଯାତ୍ରା କରୁଛି। ଲମ୍ବା ବାଟ, ବାଟ ମଝିରେ ଆଉ ଜଣେ ଶିକ୍ଷିତ ଲୋକ, ଜ୍ଞାନୀ ଲୋକଟି ସେ ଯାତ୍ରା ମଧ୍ୟରେ ତାଙ୍କ ସହ ସାଙ୍ଗ ହେଇଛନ୍ତି। ଏ ଦି ଜଣଙ୍କ ସାଙ୍ଗ ହେଇକି ବର୍ତ୍ତମାନ କଥାବାର୍ତ୍ତା ହେଇକି ଗପସପ କରି କରି ଯାଉଛନ୍ତି। ବେପାରୀଟି ନିରକ୍ଷର, ପାଠଶାଠ କିଛି ପଢିନି, ଅଶିକ୍ଷିତ। କିନ୍ତୁ ବାଟରେ ବର୍ତ୍ତମାନ ଯୋଉ ଆଗନ୍ତୁକ ଜଣକ, ଯୋଉ ବନ୍ଧୁ ଜଣକ ଆସିଲେ, ସେ ଶିକ୍ଷିତ, ସେ ଜ୍ଞାନୀ ଲୋକ, ସେ ଏକଦମ ତତ୍ତ୍ୱ ଜ୍ଞାନୀ, ଆଧ୍ୟାତ୍ମିକ ଜ୍ଞାନୀ। ସେ ବାଟରେ ସାଙ୍ଗ ହେଇକି ଯିବା ଭିତରେ କଥାବାର୍ତ୍ତା ହଉଥାନ୍ତି। ସେ ବେପାରୀ କି କହୁଥାନ୍ତି ଯେ ସୂର୍ଯ୍ୟ ପୃଥିବୀଠାରୁ ବଡ, ପୃଥିବୀଠାରୁ ପୁଣି 13 ଲକ୍ଷ ଗୁଣ ବଡ, ପୃଥିବୀରେ କେତେ ଦେଶ ଅଛି, କେତେ ମହାଦେଶ ଅଛି, କେତେ ମହାସାଗର ଅଛି, ଏମିତି ଏତେ କଥା ସବୁ କହୁଥାନ୍ତି, କେତେ ଧର୍ମ, କେତେ ଧର୍ମବାଦ, ଏସବୁ କଥା କହିବା ଭିତରେ ସେ ବେପାରୀ ସବୁ ଶୁଣିକି ଆଶ୍ଚର୍ଯ୍ୟ ଥାଏ, ତାଙ୍କର କେତେ ଜ୍ଞାନ, କେତେ ଜ୍ଞାନ କଥା ସେ କହୁଛନ୍ତି। ତାପରେ ଏଇ ଜ୍ଞାନୀ ଲୋକ ଜଣକ ସେ ଗଧକୁ ଟିକେ ଲକ୍ଷ୍ୟ କରି ଦେଖିଲେ, ସେ ଗଧଟା ଏତେ ଜିନିଷ ବୋହିକି ଯାଉଛି, ଭଲକି ଚାଲି ପାରୁନି, ତା ଦି ପଟରେ ଦିଟା ବସ୍ତା ଅଛି। ପଚାରିଲେ ଏ ବ୍ୟବସାୟୀ କି, ଆଚ୍ଛା ଗଧ ପିଠିରେ ଦି ପଟରେ ଦିଟା ବସ୍ତା ଲଦିଛ, ଏ ସବୁ କଣ ଏତେ ବସ୍ତା ଲଦିଛ? ସେ କହିଲା, ଆଜ୍ଞା ଗୋଟେ ପଟରେ ଚାଉଳ ଆଉ ଗୋଟେ ପଟରେ ବାଲି। ନା ଚାଉଳ ତ ଠିକ ଅଛି, ଦରକାର ଜିନିଷ, ଆବଶ୍ୟକ ଜିନିଷ, ଚାଉଳ ଆପଣ କାମ ଲାଗିବ ନଉଛନ୍ତି, ବାଲି ଗୋଟେ ବସ୍ତା କାହିଁକି ଲଦିଛନ୍ତି? ସେ ବେପାରୀ କହୁଛି, ତାହେଲେ ନହେଲେ ବାଲାନ୍ସ କେମିତି ରହିବ? ଏପଟେ ଗୋଟେ ବସ୍ତା ଚାଉଳ, ସେପଟେ ଗୋଟେ ବସ୍ତା, ମାନେ ଗୋଟେ ବସ୍ତା ବାଲି, ଗୋଟେ ଭାର ଯେମିତି ଉଭୟ ପଟରେ ସମାନ ରହିବା ପାଇଁ, ତେଣୁ ଗଧଟା ଚାଲିବା ପାଇଁ ଗୋଟେ ପଟରେ ବସ୍ତାଏ ବାଲି, ଗୋଟେ ପଟରେ ବସ୍ତାଏ ଚାଉଳ, ଗୋଟେ ବାଲାନ୍ସ କେମିତି ଯାଉଛି? ଏଇ ଜ୍ଞାନୀ ଲୋକ ଜଣକ ବର୍ତ୍ତମାନ କହୁଛନ୍ତି, କହିଲେ ଆଚ୍ଛା ଭାଇ, ଗୋଟେ ପଟରେ ବସ୍ତାଏ ଚାଉଳ, ଗୋଟେ ପଟରେ ବସ୍ତାଏ ବାଲି, ଆଚ୍ଛା ସେ ବସ୍ତାଏ ଚାଉଳ କଣ ଦି ଭାଗ ହେଇନଥାନ୍ତା? ତ ବାଲି ବସ୍ତା କାହିଁକି ବୋହିଲ, ସେ ଚାଉଳ ବସ୍ତା ଦି ଭାଗ କରିଦେଲନି, ଗଧ କାହିଁକି ଓଜନ କମିଥାନ୍ତା, ତମ ଯାତ୍ରା ଟିକେ ସୁଗମ ହେଇଥାନ୍ତା, ଗଧଟା ଶୀଘ୍ର ଚାଲିଥାନ୍ତା। ତାପରେ ବେପାରୀ ମୁଣ୍ଡରେ ପଶିଲା, ଆରେ ଭାଇ ଠିକ କଥା ତ, ମୁଁ ତ ସେ ଚାଉଳ ବସ୍ତାକୁ ଦି ଭାଗ କରିଥିଲେ ହେଇଥାନ୍ତା। ତାପରେ ସେ ବେପାରୀ ପଚାରୁଛି ଏଇ ଜ୍ଞାନୀ ଲୋକଙ୍କୁ, କହିଲେ ଆଚ୍ଛା ଭାଇ, ଆପଣଙ୍କ ଘରେ ଗଧ କେତେଟା ଅଛନ୍ତି? ଜ୍ଞାନୀ ଲୋକ କହିଲେ, ଭାଇ ମୋର ଗଧ ମୂଳରୁ ନାହିଁ। ତା ଘୋଡା ନିଶ୍ଚୟ 4ଟା କି 8ଟା କେତେ ଘୋଡା ଥିବ, ତା ଘୋଡା ବି ମୋର ନାହିଁ। ତା ଆପଣ ଏତେ ଜ୍ଞାନ ଅର୍ଜନ କରିଛନ୍ତି, ଆପଣ ଏତେ ବଢିଆ ବୁଦ୍ଧି, ଉପସ୍ଥିତ ବୁଦ୍ଧି, ଖାଲି ତ ତତ୍ତ୍ୱ ଜ୍ଞାନ ନୁହଁ, ସାଧାରଣ ଜ୍ଞାନରେ ମଧ୍ୟ ଆପଣ ଜ୍ଞାନୀ, ଆପଣ ନିଶ୍ଚୟ କୋଠା ଘରେ ରହୁଥିବେ। କହିଲେ ନାଇଁ ଭାଇ, ମୋର କୋଠା ଘର ନୁହଁ, ମୋର ଚାଳ ଘର। ତା ଆପଣ ବଢିଆ ବି ଖାଉଥିବେ, ସବୁଦିନ ବଢିଆରେ ଖାଉଥିବେ। ନା ଭାଇ, କଣ ଖାଇ ମୁଁ ଆପଣ ଜାଣିନାହାନ୍ତି, ମତେ ଯାହା ମିଳେ ମୁଁ ତାହା ଖାଏ, ଏପରିକି ରାତିରେ କଣ ଖାଇବାକୁ ମୁଁ ବି ଜାଣେନି। ନା ଆପଣ ବହୁତ ସୁନା ରୂପା ବି ରଖିଥିବେ, ଟଙ୍କା ପଇସା ରଖିଥିବେ, ବହୁତ ବଡ ମାଲିକ ହେଇଥିବେ। ନା ଭାଇ, ସେମିତି ମୋର କିଛି ନାହିଁ, ମୋର ସୁନା ରୂପା ନାହିଁ, ଟଙ୍କା ପଇସା ନାହିଁ, ଖାଇବା ବି କଣ ସେ କଥା ବି ମୁଁ ଜାଣେ ନାହିଁ, ଭଲ କୋଠା ଘର ନାହିଁ, ମୋର ଭାଇ ସେମିତି ଦେଖିଲେ କିଛି ନାହିଁ। ଏ ବେପାରୀ ବର୍ତ୍ତମାନ କହୁଛି, ଏତେ ଜ୍ଞାନ, ତତ୍ତ୍ୱ ଜ୍ଞାନରେ ଜ୍ଞାନୀ, ସାଧାରଣ ଜ୍ଞାନରେ ଜ୍ଞାନୀ, ଭଲ ଘର ନାହିଁ, ଘୋଡା ନାହିଁ, ଗଧ ନାହିଁ, ଓଟ ନାହିଁ, ଖାଇବା ଜାଣିନ କି ସୁନା ରୂପା ନାହିଁ, ସେ ଜ୍ଞାନର କଣ ମୂଲ୍ୟ ଅଛି ଟିକେ କହିଲ? ଯୋଉ ଜ୍ଞାନରେ ଘର ନାହିଁ, ଖାଇବା ନାହିଁ, ପିନ୍ଧିବା ନାହିଁ, ସେଇଭଳିଆ ଜ୍ଞାନ ମୋର ଦରକାର ନାହିଁ। ମୁଁ ପଛେ ଅଜ୍ଞାନ ହେଇଥାଏ, ଚାଉଳ ବୋହିବି, ବାଲି ବୋହିବି, ମୋ ଗଧ ଭଲ, ମୁଁ ଭଲ, ତେଣୁ ତମ ଜ୍ଞାନକୁ ଶୁଣିକି ମୋର ଲାଭ କଣ? କହିଲା ସେ ଜ୍ଞାନୀ ଲୋକଠାରୁ ବର୍ତ୍ତମାନ ବାଟ ଭାଙ୍ଗି ଲୋକ ଚାଲିଗଲା। ଏ କାହାଣୀର ମାର୍ମିକ ଅର୍ଥ କଣ? ଏ କାହାଣୀର ମାର୍ମିକ ଅର୍ଥ ହଉଛି ନିର୍ବୋଧ ଆଗରେ ଜ୍ଞାନ ପରିବେଷଣ କରିବା ବୃଥା। ସେ ବୁଝିଛି ଜ୍ଞାନ ହେଲା ମାନେ ଆପଣଙ୍କର କୋଠାଘର ହେଇଯିବ, ଜ୍ଞାନ ହେଲେ ସମ୍ପତ୍ତି ବଢିଯିବ, ଜ୍ଞାନ ହେଲେ ସବୁ କଥା ଆପଣଙ୍କର ହେଇଯିବ, ଯାହା ହେଇଯିବ। କିନ୍ତୁ ଜ୍ଞାନ ହେଇକି ମଧ୍ୟ ଜଣେ ଆପଣ ନିଃସ୍ୱ ହେଇପାରନ୍ତି, ଜ୍ଞାନ ଥାଇକି ମଧ୍ୟ ଆପଣ ଫକୀର ହେଇପାରନ୍ତି, ଏଇ କଥା ବୁଝିବା ପାଇଁ, ଏଇ ବିଚାରକୁ ଆଣିବା ପାଇଁ ସେ ଲୋକଟି ଭିତରେ ସେତିକି ବିବେକ, ସେତିକି ବିଚାର ମଧ୍ୟ ଚେଷ୍ଟା ହେଇନଥିଲା। ତେଣୁ ଆମମାନଙ୍କ ପାଖରେ ଅନେକ ଲୋକ ଧାରଣା, ତେଣୁ ଜ୍ଞାନ ହେଇଗଲେ ବୋଧେ କାଲି ସବୁ କଥା ଆମର ପାର୍ଥିବ ଅଭିଳାଷ, ପାର୍ଥିବ ଯାହା ସମ୍ପଦ କାଲି ବୋଧେ ସବୁ ପୂରଣ ହେଇଯିବ। ସେମିତି ନୁହଁ। ଆପଣ ଚିନ୍ତା କରନ୍ତୁ, ଶ୍ରୀଙ୍କର କେତେ ସମ୍ପତ୍ତି, ଜମିବାଡି, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ କେତେ ନାଁରେ ତାଙ୍କ ନାଁରେ ଥିବ, ବୁଦ୍ଧଙ୍କ ନାଁରେ ଜମିବାଡି ଟଙ୍କା ପଇସା କେତେ ଥିବ, ବିବେକାନନ୍ଦ ନାଁରେ ଜମିବାଡି ଟଙ୍କା ପଇସା କେତେ ଥିବ, ଶ୍ରୀଚୈତନ୍ୟ ନାଁରେ ଜମିବାଡି ଟଙ୍କା ପଇସା କେତେ ଥିବ, ବ୍ୟାସ, ବଶିଷ୍ଠ, ପରାଶର, ଯେତେ ଯେତେ ମହାପୁରୁଷ, ଯେତେ ସାଧୁସନ୍ଥ, ତାଙ୍କ ନାଁକୁ ଯଦି ଦେଖିବା, ଜୀବନ କାଳ ଭିତରେ ସେମାନଙ୍କ ନାଁରେ କିଛି ବି ନାହିଁ। ଆସିଛନ୍ତି ଶୂନ୍ୟ ହେଇକି, ଯାଇଛନ୍ତି ମଧ୍ୟ ଶୂନ୍ୟ ହେଇକି ଏବଂ ଜୀବନ ସାରା ମଧ୍ୟ ଶୂନ୍ୟ ହେଇ କାର୍ଯ୍ୟ କରିଥାନ୍ତି। ଏଇଟା ହଉଛି ଗୋଟେ ପରମ ଜ୍ଞାନର ଲକ୍ଷଣ। ତେଣୁ ଜଣେ ଯେତେବେଳେ ଶାସ୍ତ୍ର ପଢିବ, ଜଣେ ଯେତେବେଳେ ଶାସ୍ତ୍ର ଭିତରୁ ପ୍ରବେଶ କରିବ, ସେ ଯେତିକି ନିଃସ୍ୱ, ଯେତିକି ଶୂନ୍ୟ ହବ, ଟିକେ ତା ଭିତରେ ସେତିକି ଆନନ୍ଦ, ଜ୍ଞାନର ଫଳକୁ ସେତିକି ଆସିବ। ମୁଣ୍ଡ ଭିତରେ ଯଦି ବହୁତ କଥା ରହିବ, ଆଉ ବର୍ତ୍ତମାନ ଜ୍ଞାନ ଆସିଲେ କୋଉଠି ରହିବ? ଆପଣ ଗ୍ଲାସ ଭିତରେ ଗୋଳିଆ ପାଣି ଅଛି, ଉପରୁ ପରିଷ୍କାର ପାଣି ଢାଳିଲେ ମଧ୍ୟ ସେ ଗୋଳିଆ ପାଣି ନ ବାହାରିବା ଯାଏ ସେ ପରିଷ୍କାର ପାଣିର କିଛି ମୂଲ୍ୟ ନାହିଁ। ଆମ ମୁଣ୍ଡ ଭିତରେ ଆମେ ଏତେ କଥା, ଏତେ ବିଚାରକୁ ମୁଣ୍ଡରେ ପୁରେଇଛନ୍ତି, ଯେତେବେଳେ ଶାସ୍ତ୍ର କହନ୍ତୁ, ଅଧ୍ୟାତ୍ମ ପୁସ୍ତକ କହନ୍ତୁ, ପଢିଲେ ମଧ୍ୟ, ଏ ଶାସ୍ତ୍ର ଏ ପୁସ୍ତକ ପଢିଲେ ମଧ୍ୟ ବେଶୀ କିଛି କ୍ରିୟାଶୀଳ ହେଇପାରୁନି। ତେଣୁ ମୁଣ୍ଡକୁ ଜଣେ ଶୂନ୍ୟ କଲେ, ମୁଣ୍ଡକୁ ଜଣେ ହାଲକା କଲେ, ମୁଣ୍ଡକୁ ଯଦି ଜଣେ ଫମ୍ପା କରିବ, ତାହେଲେ ସେଇ ଶବ୍ଦ ସବୁ ପ୍ରବେଶ କରିବ। ମା ତ ସେଇଥିପାଇଁ କହିଲେ, ବହିଟେ ପଢିବା ପୂର୍ବରୁ ଶାନ୍ତ ହେଇ ବସ, ମନକୁ ନୀରବ କର, ମନକୁ ଶୂନ୍ୟ କର, ଅଳ୍ପ ପଢ, ଧୀର ସ୍ୱରରେ ବା କିଛି ଶବ୍ଦ ଉଚ୍ଚାରଣ କରିକି ପଢ। ପଢିବା ପାଇଁ ମଧ୍ୟ ଗୋଟେ ଶବ୍ଦ ଲାଳିତ୍ୟ ବି ଦରକାର। ଆପଣ ପଢୁଥିବେ, ଆପଣ କାନକୁ ଶୁଭୁଥିବ, ଶବ୍ଦଟା ସ୍ପଷ୍ଟ ହଉଥିବ। ତା ଦ୍ୱାରା ଆପଣଙ୍କ ବାତାବରଣ ଉପରେ ପ୍ରଭାବ ପଡିବ, ମସ୍ତିଷ୍କ ଉପରେ ପ୍ରଭାବ ପଡିବ। ସେଇଟା ହଉଛି ସ୍ୱାଧ୍ୟାୟ। ବାତାବରଣର ପବିତ୍ରତା ସୃଷ୍ଟି ହେଇକି ଆମ ଚେତନା ଭିତରେ କ୍ରିୟାଶୀଳ ହେଇକି ଆମ ଚେତନାକୁ ଆଗକୁ ନେବ। ଏ ବିଷୟରେ ଆମେ ବୁଝିବା, ସ୍ୱାଧ୍ୟାୟ ଆମ ଜୀବନ ପାଇଁ ନିତ୍ୟ କର୍ମ ଭଳି ଆବଶ୍ୟକ, ପ୍ରତିଦିନ ଆବଶ୍ୟକ। ପ୍ରତିଦିନ ଖାଇବା ଦରକାର, ଶୋଇବା ଦରକାର, ସେମିତି ଆମ ପାଇଁ ମଧ୍ୟ ବହି ପଠନ ଦରକାର, ଜ୍ଞାନ ପାଇଁ ପିପାସା ଦରକାର। ଏଇ ଚିନ୍ତା, ଏଇ ଚରିତ୍ର ଆମେ ବଢେଇ ପାରିଲେ ଆମ ପାଇଁ ସ୍ୱାଧ୍ୟାୟର ମୂଲ୍ୟ ବହୁତ ଉପାଦେୟ ହେବ, ବହୁତ ଉପଯୋଗୀ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ଭାଇ। ଏତେ ନେଟୱାର୍କ ପ୍ରୋବ୍ଲେମ ପରେ ବି ଆଜି ଆଲୋଚନା କମ୍ପ୍ଲିଟ ହେଇପାରିଲା। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା ମା ମା।